Praise the Lord. ପ୍ରଭୁଙ୍କ ନାମର ଗୌରବ ହେଉ। ଯେତେ ପ୍ରଭୁଙ୍କ ଲୋକମାନେ ଜଡ଼ିତ ହୋଇଛନ୍ତି, ପୁଣି ଥରେ ଆପଣମାନଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Praise the Lord. ପଢିବା ଫିଲିପିୟ ମଣ୍ଡଳୀକୁ ପାଉଲଙ୍କ ପତ୍ର 4 ଅଧ୍ୟାୟର 6 ପଦ। ହାଲେଲୁୟା।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ। ବହୁତ ସୁନ୍ଦର ଶବ୍ଦ ଲେଖା ଅଛି। ସମସ୍ତ ବିଷୟରେ ପ୍ରାର୍ଥନା କରିବେ, ବିନତି କରିବେ, ଧନ୍ୟବାଦ କରିବେ ଆଉ ପ୍ରଭୁଙ୍କୁ ସବୁ ବିଷୟ ଜଣାଇବେ। ପ୍ରଭୁଙ୍କ ଲୋକମାନେ, ଏଇ ଦିନମାନଙ୍କରେ ଆମେମାନେ ଉକ୍ତ ବାକ୍ୟକୁ ନେଇ ଆଲୋଚନା କରି ଆସୁଛେ। ଆମେମାନେ ଦେଖିଲେ ଶାରୀରିକ ମାନେ ଶରୀର ସମ୍ବନ୍ଧୀୟ କୌଣସି ରୋଗ ବେମାର ନିମନ୍ତେ ଆମେମାନେ ଚିନ୍ତା ନ କରିବା ଉଚିତ। ତାପରେ ଆମେମାନେ ଦେଖି ଆସୁଛେ, ଆର୍ଥିକ ସମସ୍ୟା ପାଇଁ ମଧ୍ୟ ଚିନ୍ତା ନ କରିବା ଦରକାର। ଆପଣମାନଙ୍କର ସମସ୍ୟା ଯାହା ହେଉନା କାହିଁକି, ଚିନ୍ତା ନ କରିବା ପାଇଁ ଯେହେତୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ ପ୍ରୋତ୍ସାହନ ଦେଉଛି। ଆଉ ଆପଣମାନେ ଜାଣି ରଖନ୍ତୁ ପ୍ରଭୁଙ୍କ ଲୋକମାନେ, ଆପଣମାନେ କେତେ ବର୍ଡେନ ଅଟନ୍ତି ଆପଣଙ୍କ ସ୍ପିରିଚୁଆଲ ଲାଇଫ ପାଇଁ ମୁଁ ତାହା ଜାଣେ ନାହିଁ। ଈଶ୍ୱରଙ୍କ ବାକ୍ୟକୁ ଯେହେତୁ ଆମ୍ଭେମାନେ ସିରିୟସଲି ନେଉନାହୁଁ, ଏଥିପାଇଁ ଆମ୍ଭେମାନେ ଚିନ୍ତିତ ଅବସ୍ଥାରେ ଦେଖାଯାଉଛୁ। ଆପଣଙ୍କୁ ମନେ ହଉଥିବ, ଆପଣଙ୍କୁ ଲାଗୁଥିବ, ଷ୍ଟିଫେନ ଭାଇ, ଆପଣ କିପରି ବୁଝିବେ, କିପରି ଜାଣିବେ ଆମର ସ୍ଥିତି କଣ? ତାହା ନିଶ୍ଚୟ ଠିକ ହେଇଥାଇପାରେ, ମୁଁ ଜାଣୁନାହିଁ କି ଜାଣିପାରିବି ବି ନାହିଁ, ଠିକ ଅଛି। କିନ୍ତୁ ପରମେଶ୍ୱର ଜାଣନ୍ତି ଆଉ ପରମେଶ୍ୱର ଦେଖନ୍ତି ଆଉ ପରମେଶ୍ୱର ବୁଝନ୍ତି ଆଉ ପରମେଶ୍ୱର ଆପଣଙ୍କୁ ଗଢିଛନ୍ତି। ପରମେଶ୍ୱର ଆପଣଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି ଆଉ ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ଆପଣଙ୍କ ପାଇଁ ଚିନ୍ତା କରନ୍ତି। ପରମେଶ୍ୱର ଆପଣଙ୍କ ପାଇଁ ପ୍ରାବଧାନ ରଖିଛନ୍ତି। ଆପଣମାନେ ଯଦି ଚିନ୍ତା କରୁଛନ୍ତି, ଯେକୌଣସି ବିଷୟ ହେଉନା କାହିଁକି, ଯେହେତୁ ଏଠାରେ ଲେଖାଗଲା କୌଣସି ବିଷୟରେ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ଆଉ ହୁଅନ୍ତୁ ନାହିଁ ବୋଲି କହିଲେ ଆମମାନଙ୍କୁ ହେବାକୁ ନାହିଁ। ମୁଁ ବହୁତ ହି ଖୁସି ହେବି ଯଦି ଆପଣମାନେ ଏଇ ବାକ୍ୟକୁ ସିରିୟସଲି ନେବେ। ଆପଣମାନେ କିପରି ବାକ୍ୟକୁ ପଢୁଛନ୍ତି, ଆପଣମାନଙ୍କ ସମ୍ପର୍କ ପ୍ରଭୁ ଯୀଶୁଙ୍କ ସହିତ କି ପ୍ରକାର ଅଛି, ଆପଣଙ୍କର ଚିନ୍ତା କରିବାର ବିଷୟ ତାହା ସ୍ପଷ୍ଟୀକରଣ କରୁଛି, ତାହା ସ୍ପଷ୍ଟ ଭାବରେ ଦେଖାଇ ଦଉଛି। କେତେ କଷ୍ଟ ହେଉନଥିବ ପ୍ରଭୁଙ୍କୁ? ଆପଣ କେତେ ଚିନ୍ତା କରୁଛନ୍ତି? ମୁଁ ଯୋଉ ଚିନ୍ତା କରୁଛି ତାହା ତ ଆପଣଙ୍କୁ କଷ୍ଟ ହେଉଛି ବୋଲି ଆପଣ ହଁ ଠିକ ଅଛି ଚିନ୍ତା କରୁଛନ୍ତି। ଆପଣ ଏହି ବିଷୟ କେତେ ଭାବିଛନ୍ତି? ମୁଁ ଚିନ୍ତା କରିବା ଦ୍ଵାରା ଆପଣ ଟିକେ ଶାନ୍ତ ହେଇକି ଟିକେ ଭାବନ୍ତୁ, ଟିକେ ଚିନ୍ତା କରନ୍ତୁ, ଟିକେ କଳ୍ପନା କରି ଦେଖନ୍ତୁ, ଟିକେ ଶାନ୍ତ ହେଇକି ଦେଖନ୍ତୁ ଅଳ୍ପ ସମୟ ପାଇଁ, ଟିକେ ଅଲଗା ଥଟ୍ ପ୍ରୋସେସରେ ଯାଆନ୍ତୁ, ଆପଣ ଏକାକୀ ହେଇଯାଆନ୍ତୁ ଆଉ ଭାବନ୍ତୁ କେହି ନାହାନ୍ତି, ପ୍ରଭୁ ଅଛନ୍ତି, ମୁଁ ଧୂଳି, ସେ ମୋ ପାଖକୁ ଆସିଲେ, ଧୂଳିକୁ ଉଠାଇଲେ ଆଉ ମତେ ବନାଇଲେ। ଆପଣଙ୍କର ହୋଲ ଆସ୍ପେକ୍ଟ ଚେଞ୍ଜ ହେଇଯିବ ଲାଇଫ ଟୋଟାଲ, ମାନେ ଟୋଟାଲ ନା ଭ୍ୟାଲ୍ୟୁ ସିଷ୍ଟମ ଚେଞ୍ଜ ହେଇଯିବ। ଆପଣ ଥିଲେ ଧୂଳି, ଆପଣଙ୍କ ନିକଟକୁ ସେ ଆସିଲେ, ଧୂଳିକୁ ଉଠାଇଲେ, ତାକୁ କଣ କଲେ, କେମିତି ଆପଣଙ୍କୁ ସେ ଶରୀର ଗୋଟେ ସୃଷ୍ଟି କଲେ, ସେଠି ସେ ଫୁଙ୍କ ଦଉଛନ୍ତି, ଆପଣଙ୍କୁ ଜୀବିତ ପ୍ରାଣୀ କରୁଛନ୍ତି। ଆପଣ ଧରାପୃଷ୍ଠକୁ ଆସିଲେ, ମାତୃ ଗର୍ଭରୁ ସେ ଆପଣଙ୍କୁ ସୁରକ୍ଷା ପ୍ରଦାନ କରି ଆସୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଚିନ୍ତା କରିବାର ଗୋଟେ ବଡ କାରଣ ହେଉଛି ଆମେମାନେ ତାଙ୍କ ସହିତ ସୁସମ୍ପର୍କ ଗଢି ପାରିନାହୁଁ କାହିଁକି। ହଁ, ଯଦି ଆଜିକାର ଯୋଉମାନେ ବହୁତ ଧନୀ ଅଟନ୍ତି ଧରାପୃଷ୍ଠରେ, ଧରାପୃଷ୍ଠ ପୃଥିବୀ କଥା ଛାଡନ୍ତୁ, ଆପଣଙ୍କ ସାହିରେ, ଆପଣଙ୍କ ଗ୍ରାମରେ ନିଶ୍ଚୟ ଧନବାନ ଲୋକମାନେ ଥିବେ। ଯଦି ତାଙ୍କରି ସହିତ ଆପଣଙ୍କର ବହୁତ ହି କରିବୀ ସମ୍ପର୍କ ଥିବ, ଅତି ଘନିଷ୍ଠ ସମ୍ପର୍କ ଥିବ, ବହୁତ ହି କ୍ଲୋଜ ଥିବେ, ବହୁତ ପ୍ରେମ ସମ୍ପର୍କ ଥିବ, ବହୁତ ହି ଭଲ ସମ୍ପର୍କ ଥିବ, ନିବିଡ଼ ଘନିଷ୍ଠ ଥିବ ସମ୍ପର୍କ, ଆପଣ ଚିନ୍ତାରେ ଭାଙ୍ଗି ପଡିବେ କି? ହେବ କି ଆଜ୍ଞା? ଆପଣ ତ ନିଶ୍ଚୟ ତାଙ୍କୁ ଜଣେଇବେ, ଯଦି ଭଲ ପ୍ରେମ ସମ୍ପର୍କ ଯଦି ଥିବ ତାଙ୍କ ସହିତ, ଆଉ ତାଙ୍କେ ବହୁତ ଧନବାନ ଥିବେ, ସମ୍ପତ୍ତିବାନ ଥିବେ, ସମ୍ଭ୍ରାନ୍ତ ଥିବେ, କୁଳୀନ ଥିବେ। ହେବନି ଆଜ୍ଞା, ସେଟା ଅସମ୍ଭବ ଅଟେ। କଥା କଣ କହିଲେ, ଆମେ ମାନେ ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ, ସରି ଟୁ ଆମେ ମାନେ ହେଇପାରିନାହୁଁ ଯଦି ଚିନ୍ତାରେ ଜୀବନ ବିତାଉଛୁ। କଣ ଭାବୁଛନ୍ତି ଆପଣ? ପରମେଶ୍ୱର କଣ ତାଙ୍କୁ ଦେଖାଯାଉନାହିଁ ନା ବୁଝୁନାହାନ୍ତି ନା କଣ? କାହିଁକି ଆମେ ମାନେ ଚିନ୍ତା କରିବା? ଆଉ କବ ତକ ବୋଲି କହନ୍ତି ହିନ୍ଦୀରେ, କବ ତକ ମାନେ କେବେ ଯାଏ? ଆଉ ଏମିତି ହିଁ ଚାଲିଥିବ କି? ମୁଁ ଜାଣିନି, ଯେହେତୁ ମୁଁ ଆପଣମାନଙ୍କୁ କଣ କହିବି, ଆପଣମାନେ ଆସୁଛନ୍ତି ଏଇ ପ୍ଲାଟଫର୍ମକୁ ବୋଲି ମୁଁ ବହୁତ ବେଦନାର ପୂର୍ଣ୍ଣ ସହକାରେ ମୁଁ ବ୍ୟକ୍ତ କରୁଛି ମୋର ହୃଦୟର କଥା। ଚିନ୍ତା କରନ୍ତୁ ନାହିଁ, ଆମକୁ କଷ୍ଟ ହଉଛି। ଅବଶ୍ୟ ଆମେମାନେ ସବୁବେଳେ ଆପଣମାନଙ୍କ ସହିତ ଟଚରେ ରହୁନାହୁଁ, ବ୍ୟସ୍ତବହୁଳ ଜୀବନ ସକାଶେ, ଏବଂ ଆପଣମାନେ ମଧ୍ୟ ବ୍ୟସ୍ତ ରୁହନ୍ତି। ଆମେମାନେ ଯଦି ଏତେ, ଆମେମାନେ ବୋଲି କହିବାଟା ମୁଁ କେତେ ଠିକ ମୁଁ ଜାଣିନି, କିନ୍ତୁ ମୁଁ ପର୍ସନାଲି ବହୁତ ଦୁଃଖ କରେ ଯେତେବେଳେ ଆପଣମାନଙ୍କ ସହିତ ଆପଣମାନଙ୍କର ଦୁଃଖ ମୁଁ ଜାଣେ। ମଣିଷ ଯଦି ଆମେ ଏତେ, ଆମକୁ ଏତେ କଷ୍ଟ ହଉଛି, ଆମେ କଣ ରକ୍ତ ସମ୍ପର୍କୀୟ କି? ନାହିଁ। ପରମେଶ୍ୱର ଆପଣଙ୍କ ପାଇଁ ନା ନିଜର ପୁତ୍ରଙ୍କୁ ଦେଇଛନ୍ତି ଏ ଧରାପୃଷ୍ଠରେ ଆମମାନଙ୍କ ପାଇଁ ନାହିଁ। ଆପଣଙ୍କର ଚିନ୍ତାର ବିଷୟ ଯାହା ହେଉନା କାହିଁକି, ବାଇବଲ ଯେହେତୁ କୁହେ ଚିନ୍ତା କର ନାହିଁ, ଆପଣଙ୍କୁ କରିବାକୁ ନାହିଁ। ତେବେ ଆଜି ଆଉ ଗୋଟେ ବିଷୟ ମାନେ ଦେଖିବା। ଆପଣମାନେ ଲେଖି ରଖନ୍ତୁ। ମୁଁ ଜାଣିନି ଆପଣମାନେ କେତେ ଲେଖୁଛନ୍ତି, କେତେ ବୁଝୁଛନ୍ତି। ମୁଁ ପଚାରିବା ପାଇଁ ମଧ୍ୟ ଚାହୁଁନି ଲାଷ୍ଟ ଟାଇମ ମାନେ କଣ ଦେଖିଥିଲୁ, ପଚାରିବି ନାହିଁ, ଆଜି ସମୟ ବି ନାହିଁ ପଚାରିବା ପାଇଁ। ଆପଣମାନେ ଲେଖନ୍ତୁ ଆଉ ପଢନ୍ତୁ ଆଉ ଶୁଣନ୍ତୁ ଆଉ ବୁଝନ୍ତୁ ଆଉ କାଇଣ୍ଡଲି ମୁଁ ହାତ ଯୋଡୁଛି, ଆପଣମାନେ ଆପ୍ଲାଏ କରନ୍ତୁ ବାକ୍ୟ ଯାହା ଶୁଣୁଛନ୍ତି, ନହେଲେ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଆପଣମାନେ ଆସିବା ନ ଆସିବା ପରି ନ ହେଉ ଆପଣଙ୍କର ଆସିବା। ଆସୁଛନ୍ତି, ଶିଖୁଛନ୍ତି ତ ଆପ୍ଲାଏ କରନ୍ତୁ। ଆମେମାନେ ଗୁଡାଏ ଲୋକମାନଙ୍କୁ ସଂଗ୍ରହ କରିବା ଆମମାନଙ୍କର ମୋଟିଭ ନାହିଁ। ଆପଣ ଯେତେ ବି ଆସୁଛନ୍ତି, ଆପଣ ବେଷ୍ଟ ହୁଅନ୍ତୁ। ଆସିବା ନ ଆସିବା, that is not a big issue. ଆପଣ ବାକ୍ୟ ପାଳନ କରନ୍ତୁ। ଏହା ଗୋଟେ ଆଜ୍ଞା ଅଟେ। ଚିନ୍ତା କର ନାହିଁ, କରିବାକୁ ନାହିଁ। That's it. କେମିତି ହେବ? ପ୍ରଭୁ ଅଛନ୍ତି ଆଉ ସେ ଜୀବିତ ଅଟନ୍ତି, ସେ ଆମ ପାଇଁ ଚିନ୍ତା କରନ୍ତି। ଓକେ, ଆଜି ଆମେ ମାନେ ଦେଖିବା, ଯେକୌଣସି ପ୍ରକାର ସମସ୍ୟା ହେଉନା କାହିଁକି, ଚିନ୍ତାର ବିଷୟ ହେଉନା କାହିଁକି, କିପରି ଆମେ ତମର ସମାଧାନ ପାଇବା। ଆଉ ମୁଖ୍ୟତଃ ଆପଣମାନେ ଆର୍ଥିକ ସମସ୍ୟାକୁ ମନରେ ରଖିଥାନ୍ତୁ, ଯେହେତୁ ତାହା ଗୋଟେ ପ୍ରମୁଖ ସମସ୍ୟା ଅଟେ, ତାହା ଗୋଟେ ବହୁତ ହି ବଡ ଚିନ୍ତାର ବିଷୟ ଅଟେ ଆଉ ତାହା ସମସ୍ତଙ୍କ ଜୀବନରେ ନିହାତି ଭାବରେ ରହିଅଛି। ଆର୍ଥିକ ସମସ୍ୟାର ସମାଧାନ କିପରି ଆମେମାନେ ତହିଁରୁ ବାହାରି ପାରିବା, ମୁଖ୍ୟତଃ ତାହାକୁ ଆପଣମାନେ ଚିନ୍ତାରେ ରଖନ୍ତୁ। କିନ୍ତୁ ମୁଁ ଯାହା କହିବା ପାଇଁ ଚାହୁଁଛି, ତାହା ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହେଇପାରେ ବୋଲି ଆମେମାନେ ନିଶ୍ଚୟ ନେଇପାରିବା, ବୁଝିପାରିବା। ତେବେ ବାକ୍ୟରେ ଲେଖାଯାଏ, ଧନ ଆମମାନଙ୍କର ଯୋଉ ଆର୍ଥିକ ସମସ୍ୟା ରହିଛି, ପ୍ରଥମ କାରଣ ମୁଁ ଲାଷ୍ଟ ମିଟିଂରେ କହିଥିଲି, ଆମେ ପଇସାକୁ ଆମେ କିପରି ୟୁଜ କରିବା ଦରକାର ତାହା ମାନେ ଜାଣିବାର ଅଛି, ଜାଣିବାକୁ ହବ। ପଇସା ଯୋଉ ମନି ପ୍ରଭୁ ଆମ ମାନଙ୍କୁ ଦିଅନ୍ତି, ଆଉ ଆପଣମାନେ ଜାଣି ରଖନ୍ତୁ ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ଇନକମ, ଆପଣଙ୍କର ଆୟ ତାହା ଯେତେ ହେଉନା କାହିଁକି, ବା ଏପରି କହିବା ଠିକ ହବ, ଆପଣଙ୍କୁ ଯେତେବେଳେ ଯେତେ ମଧ୍ୟ ପଇସା ମିଳୁଛି, ଅର୍ଥ ଆପଣ ପାଉଛନ୍ତି, ସାହାଯ୍ୟ ପାଉଛନ୍ତି, ଆପଣ ଅଫିସିଆଲି ପାଆନ୍ତୁ କି ନନ୍ ଅଫିସିଆଲି ପାଆନ୍ତୁ, ପରିଶ୍ରମ କରି ପାଆନ୍ତୁ କି କାହା ଦ୍ଵାରା ପାଆନ୍ତୁ, ମନେ ରଖନ୍ତୁ, ଆପଣଙ୍କୁ ଯଦି କୌଣସି ଜିନିଷ ମିଳୁଛି, ତାହା ପଇସା ହେଉ କି ଯାହା ବି, ଏ ବାକ୍ୟ ଆପଣ ଜାଣିବା ଦରକାର। ଆଉ ହୃଦୟରେ ଯାହା ବି ଆପଣ ପାଉଛନ୍ତି, ଜାଣିଥାନ୍ତୁ, ହୃଦୟରେ ଜାଣିଥାନ୍ତୁ, ତାହା ପରମେଶ୍ୱରଙ୍କ ଦ୍ଵାରା ଆପଣଙ୍କୁ ମିଳିଛି। ସେଥିର ମୂଳ ସୋର୍ସ ହଉଛନ୍ତି ପରମେଶ୍ୱର, ମୂଳ ସୋର୍ସ। ଆପଣ ଅର୍ଥକୁ ନେଇପାରିବେ, ପଇସାକୁ ନେଇପାରିବେ, କି ଶାନ୍ତିକୁ ନେଇପାରିବେ, କି ଆନନ୍ଦକୁ ନେଇପାରିବେ, କି ପବିତ୍ର ଆତ୍ମାକୁ ନେଇପାରିବେ, କି ବାକ୍ୟର ନଲେଜ ନେଇପାରିବେ, କି ମେମୋରି ପାୱାର ନେଇପାରିବେ, କି ୱିଜଡମ ନେଇପାରିବେ, କି କଥା ଭାଷାର ବିଷୟକୁ ନେଇପାରିବେ, କି ମୋବାଇଲ ନେଇପାରିବେ, କି ମୋବାଇଲ ରିଚାର୍ଜ ନେଇପାରିବେ, କି ଆଉ ବ୍ୟବସାୟ କଥା ନେଇପାରିବେ, କି ପୁଅ ଝିଅ କଥା ନେଇପାରିବେ, ଏନିଥିଙ୍ଗ ଯାହା ଆପଣ ପାଉଛନ୍ତି, ଇଭେନ ଖାଇବା କଥା ବି ନେଇପାରିବେ। ଏଇଟା ବୁଝନ୍ତୁ ପ୍ଲିଜ, ଦୟାକରି ବୁଝନ୍ତୁ। ଆପଣ ଯାହା ବି ଦିନ ପ୍ରତିଦିନ ଆପଣ ପାଉଛନ୍ତି, ତାହା ଡାଇରେକ୍ଟଲି ପ୍ରଭୁ ଆପଣଙ୍କୁ ଦଉଛନ୍ତି। ଏହା ବାକ୍ୟ ଆଧାରିତ, ମତେ ସେଟା ଦେଖିବା ପାଇଁ ଟାଇମ ନାହିଁ। ନାଇଁ, ଆପଣ ମାନେ ଜାଣିଲେ ବୋଧେ ଭଲ ହବ। ଦେଖି ଦିଅନ୍ତୁ, ପ୍ରଥମ କରିନ୍ଥୀୟ ପଢି ଦିଅନ୍ତୁ, ତହିଁର 4 ଅଧ୍ୟାୟ 7 ପଦ।
କାରଣ କିଏ ତୁମ୍ଭକୁ ଶ୍ରେଷ୍ଠ କରିଅଛି? ଆଉ ଯାହା ତୁମ୍ଭେ ଦାନ ସ୍ୱରୂପେ ପାଇନାହଁ, ଏପରି ତୁମ୍ଭର କଣ ଅଛି? କିନ୍ତୁ ଯଦି ତୁମ୍ଭେ ତାହା ଦାନ ସ୍ୱରୂପେ ପାଇଅଛ, ତେବେ ତାହା ଦାନ ସ୍ୱରୂପେ ପାଇନଥିଲା ପରି କାହିଁକି ଗର୍ବ କରୁଅଛ?
ଯାହା ତୁମ୍ଭେ ଦାନ ସ୍ୱରୂପେ ପାଇନା, ଏପରି ତୁମ୍ଭର କଣ ଅଛି? I Hope ଆପଣ ମାନେ ବୁଝିଗଲେ। ଯାହା ଆମେ ଦାନ ସ୍ୱରୂପେ ପାଇନାହୁଁ, ଅର୍ଥାତ୍ ଯାହା ବି ଆମ୍ଭେମାନେ ପାଇଛୁ, what is that? ତାହା ଈଶ୍ୱରଙ୍କ ଦ୍ଵାରା ଆମମାନଙ୍କ ପ୍ରତି ଦାନ ଅଟେ। ଓକେ, ଏଠାରେ ଫାଉଣ୍ଡେସନକୁ ବସାନ୍ତୁ। କଣ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଫିନାନ୍ସିଆଲି ଷ୍ଟାଟସ ଯାହା ବି ଅଛି, ତାହା ପ୍ରଭୁଙ୍କ ଦ୍ଵାରା ନିର୍ଦ୍ଧାରିତ ଅଟେ। ଆପଣମାନଙ୍କୁ ଏବେ ଦୁଃଖ ଲାଗିବ, ଆରେ ତେବେ କଣ ମୁଁ 5000, 8000, 7000, 4000, 2000, 10,000 ମଧ୍ୟରେ ଯେ ଅଛି, ଏହା ବି ପ୍ରଭୁଙ୍କ ଇଚ୍ଛା ଅଟେ କି? ମୁଁ କହିବା ପାଇଁ ଚାହେଁ, ହଁ, ୟେସ୍, ହଁ ଆଜ୍ଞା, ଜାଣନ୍ତୁ, ଆପଣ ଶାନ୍ତିରେ ବଞ୍ଚି ପାରିବେ। ଆମର ଇନକମ କେତେ ଜାଣନ୍ତି? No guarantee. ବୁଝୁଛନ୍ତି? ହଁ, ଜାଣନ୍ତୁ, ଫାଉଣ୍ଡେସନକୁ ବସାନ୍ତୁ। ଯୋଉ ବିଚଳିତ ହେଇକି ରହୁଛେ ନା, ତାହା ଦୂର ଦୂର ଯାଇ ପଳେଇବ। ମନିର ଭ୍ୟାଲ୍ୟୁ ସିଷ୍ଟମକୁ ଜାଣନ୍ତୁ। ଆପଣମାନେ ଜଗତର ଲୋକ ନୁହନ୍ତି, ଆପଣମାନେ ପୃଥିବୀର ନିବାସୀ ନୁହନ୍ତି। ଆପଣମାନଙ୍କର ଘର ସ୍ୱର୍ଗୀୟ ଘର ଅଟେ। ଆପଣମାନେ ସ୍ୱର୍ଗର ନାଗରିକ ଅଟନ୍ତି। This world, you are not belong to this world. ଆପଣମାନେ ଏଇ ପୃଥିବୀରୁ ଆନୀତ ନୁହନ୍ତି। Please try to understand it. ଆମେ ମାନେ ଜଗତରେ ପ୍ରବାସୀ ଅଟୁ, କୁଣିଆ ଅଟୁ। ଏଇ ଯୋଉ ଘରେ ଆମେ ମାନେ ରହୁଛୁ, ତାହା ଆମର ଚିରସ୍ଥାୟୀ ନଗର ନୁହଁ, ଚିରସ୍ଥାୟୀ ଘର ନୁହଁ। ଜାଣି ଯାଆନ୍ତୁ, ପରମେଶ୍ୱର ପଇସା ଆମ୍ଭମାନଙ୍କୁ ପ୍ରେମ କରିବା ଲାଗି ଦେଇନାହାନ୍ତି। ଏବେ ପ୍ରଶ୍ନ ଉଠିବ, ପ୍ରେମ ଆମେ କରୁଛୁ? ୟେସ୍, ସମସ୍ତେ ନ କଲେ ମଧ୍ୟ କିଛି ଲୋକମାନେ ଅଛନ୍ତି ପଇସାକୁ ପ୍ରେମ କରୁଛନ୍ତି, ପଇସା ନିଜର ପ୍ରଭୁ ବନେଇ ଦେଇଛନ୍ତି। କାହାର ଯଦି ଅନ୍ ଅଛି, କାଇଣ୍ଡଲି ଅଫ୍ କରିଦେବେ ଆଉ ହେଲ୍ପ କରିବେ। କୋହୋଷ୍ଟ ମାନେ କାହିଁକି ଅଛନ୍ତି ମୁଁ ଜାଣିପାରୁନି, ଶୁଣୁଛନ୍ତି ଖାଲି। ଅଯଥା ଡିଷ୍ଟର୍ବ କରିବା ପାଇଁ ଦିଅନ୍ତୁ ନାହିଁ, ବହୁତ ଶୁଣିବେ ନଚେତ। ଜାଣନ୍ତି ମତେ, I Hope so. ପଇସାକୁ ପ୍ରେମ କରନ୍ତୁ ନାହିଁ। ସାଇନ୍ କଣ ଜାଣନ୍ତି? ପଇସା କଥା କହେ। ପଇସା ଗୋଟିଏ ରାଜା ଅଟେ, ପଇସା ଗୋଟିଏ ପ୍ରଭୁ ଅଟେ। ପଇସା ଆପଣଙ୍କୁ କହିବ ଏହା କରିବା ପାଇଁ, ଆପଣ ଯଦି ତାହା କରୁଛନ୍ତି, ମନେ ଅର୍ଥାତ୍ ଆପଣ ତାର ଉପାସକ ଅଟନ୍ତି। Your first priority must be God. That's it. ଅଛି କି? ପରୀକ୍ଷା କରନ୍ତୁ। ମୁଁ ନାହିଁ ବୋଲି ଆପଣଙ୍କୁ କଣ୍ଡେମ କରୁନାହିଁ, ରିଆଲିଟି କହୁଛି, ବାସ୍ତବିକତା, ସତ୍ୟତା ଜଣାଉଛି। ପଇସା ଆପଣଙ୍କୁ କହିବ ଏବେ ପ୍ରାର୍ଥନା ଟାଇମ ଅଛି, ଏବେ ଅମୁକ ଅମୁକ ଜାଗା ଗଲେ ପଇସା ମିଳିବ।
ଯାହାକି ଅନନେସେସରି ଥିବ। ନେସେସରି କଥା ମୁଁ କହୁନାହିଁ, ନ ଗଲେ ବି ଚଳିବ, ନ ଗଲେ କିଛି ଅସୁବିଧା ନାହିଁ। ଆପଣ ଆଖି ବୁଜି ଯିବା କଥା ନାହିଁ। ଆଚ୍ଛା, ଅନଲାଇନ କଥା କହୁନାହିଁ, ଅଫଲାଇନ ଆପଣ ମାନେ ଯୋଉ ଚର୍ଚ୍ଚ ଯାଆନ୍ତି, ଗିର୍ଜା ଯାଆନ୍ତି, ଗିର୍ଜାର ଟାଇମ ମନେକର 10ଟା ଥାଏ, ଆପଣ ମାନେ କେତେବେଳେ ଯାଆନ୍ତି? 10ଟା ବେଳକୁ ସେଠି ପହଞ୍ଚନ୍ତି କି? ଆଉ ଯଦି ଆପଣ ପହଞ୍ଚୁନାହାନ୍ତି, ବହୁତ ଦୁଃଖର କଥା, ଆପଣ କି ପ୍ରକାର ଖ୍ରୀଷ୍ଟିଆନ ଅଟନ୍ତି ମୁଁ କହିବା ପାଇଁ ବି ଚାହୁଁନାହିଁ। ଆଜ୍ଞା, ପ୍ରଭୁଙ୍କୁ ଆପଣ ପ୍ରାୟୋରିଟି କିପରି ଦଉନାହାନ୍ତି? ଆଉ ଚିନ୍ତା ଆପଣ କରିବେ କି ମୁଁ କରିବି? କେଉଁ ପ୍ରଭୁଙ୍କର ଆପଣ ଉପାସନା କରୁଛନ୍ତି? ଆପଣଙ୍କର ପ୍ରଭୁ ଆପଣ ନିଜେ ନୁହନ୍ତି ତ? ହଁ, ଚାଲ ୟାର, ପାଷ୍ଟର ଆଜ୍ଞା ତ ଲେଟରେ ଆସୁଛନ୍ତି ଆଉ ବାକି ବିଶ୍ୱାସୀ ମାନେ। ଆଚ୍ଛା, ତ ଆପଣ ପାଷ୍ଟର ଆଜ୍ଞାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଉଛନ୍ତି ନା ଲୋକମାନଙ୍କୁ ଦେଖାଇବା ପାଇଁ ଯାଉଛନ୍ତି? Live before God's face ଶିଖନ୍ତୁ ଏଇଟା। ପ୍ରଭୁଙ୍କ ଦୃଷ୍ଟିରେ ବଞ୍ଚିବା ଶିଖନ୍ତୁ। ଯାହା କରିବେ, ଏଇ ବିଷୟ ମୁଁ ଯାହା କରୁଛି, ଏଥିରେ ପ୍ରଭୁ ଖୁସି ହେବେ କି ନାହିଁ? ଟୋଟାଲି ଲାଇଫ ଚେଞ୍ଜ ହେଇଯିବ ଆପଣଙ୍କର, ସବୁ ଆଟିଚ୍ୟୁଡ ଚେଞ୍ଜ ହେଇଯିବ ଆପଣଙ୍କର। ପଇସା ପରମେଶ୍ୱର ଆମ୍ଭମାନଙ୍କୁ ୟୁଜ କରିବା ପାଇଁ ଦେଇଛନ୍ତି ପ୍ରଭୁଙ୍କ ଲୋକମାନେ। Don't love money. ପଢିବା ଟିକେ ପ୍ରଥମ ତୀମଥି 6 ଅଧ୍ୟାୟ 7।
କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ।
ଏକ ମିନିଟ। ଜଗତକୁ ଆମେ ମାନେ କିଛି ଆଣିନାହୁଁ। ଓକେ, ଆମେ କିଛି ଆଣିନାହୁଁ। ଫାଉଣ୍ଡେସନ କ୍ଲିୟର କରନ୍ତୁ, କିଛି ଆମେ ଆଣିନାହୁଁ। ଆଚ୍ଛା, ହେଲେ ଆମ ମାନଙ୍କ ପାଖରେ ଆଜି କିଛି ନାହିଁ କି? ନିଶ୍ଚୟ ଅଛି, କିଛି ତ ଅଛି। କାହାର ତ ବାବା ମା ଅଛନ୍ତି ତ କାହାର ସ୍ୱାମୀ ସ୍ତ୍ରୀ ଅଛନ୍ତି, କାହାର ପୁଅ ଝିଅ ଅଛନ୍ତି, କାହାର ଘର ଅଛି, ଆଉ କାହାର କଣ। ଆପଣଙ୍କ ପାଖରେ କିଛି ଥାଉ ନଥାଉ ନା, ପରମେଶ୍ୱର ଅଛନ୍ତି, ତାଙ୍କ ବାକ୍ୟ ଅଛି। More than enough. Have you really understood it? ବୁଝିଛନ୍ତି କି ଏଇଟା କଣ? ଆମେ କିଛି ଆଣିନଥିଲୁ। ଆପଣ ମାନେ କେତେ କୃତଜ୍ଞ ଅଟନ୍ତି ଆଜ୍ଞା, ଆପଣ ପଢି ପାରୁଛନ୍ତି, କେତେ କୃତଜ୍ଞ ଅଟନ୍ତି ଏଥିପାଇଁ ଆପଣ। ଆର୍ଥିକର ଯୋଉ ବା ସିଧା ଯଦି କହିବି, ପ୍ରଭୁ ଆମକୁ ଯେତିକି ଦଉଛନ୍ତି ପଇସା, ଓକେ, ତାହା ପ୍ରଭୁଙ୍କ ଦ୍ଵାରା ନିର୍ଦ୍ଧାରିତ ଅଟେ। ପ୍ରଭୁଙ୍କର ଗୋଟେ ଯୋଜନା ଥାଏ। ପ୍ରଭୁ କାହାକୁ କେତେ ଦିଅନ୍ତି ସେଟା ତାଙ୍କରି ସଭରେଣ୍ଟି ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ପ୍ରକୃତ ଖ୍ରୀଷ୍ଟିଆନ ଅଟନ୍ତି, ଆପଣ ସର୍ବ ଅବସ୍ଥାରେ ସବୁ ବିଷୟ ପାଇଁ କଣ କରିବେ? ଧନ୍ୟବାଦ ଦେବେ। ଯଦି ଦେଉନାହୁଁ, କାହିଁ ନା କାହିଁ କମ୍ପ୍ଲେନ ଅଛି ହାର୍ଟ ଭିତରେ। ୟେସ୍, କାହିଁ ନା କାହିଁ ଅଭିଯୋଗ ଅଛି, ଶିକାୟତ ଅଛି, ବା କାହିଁ ନା କାହିଁ ଆମେ ଖୁସି ନଉ। କାହିଁକି ଖୁସି ନଉ? ପ୍ରଭୁ, ମତେ ତମେ ଟିକେ ଅଧିକ ଦେବାର ଥିଲା, ତମେ ଜାଣିଛ ମୋର ଆବଶ୍ୟକ ଏଇଟା। ପ୍ରଭୁଙ୍କ ଲୋକମାନେ ଜାଣନ୍ତି, ପ୍ରଭୁ ସବୁବେଳେ ଆବଶ୍ୟକ ବି ଦିଅନ୍ତି ନାହିଁ, ଆମକୁ ବୁଝା ପଡିବ ନାହିଁ। ବାକି ଯଦି ଆପଣ ସତରେ ପ୍ରଭୁଙ୍କ ହୃଦୟ ବୁଝୁଛନ୍ତି, ଆପଣ କେବେ ବି କମ୍ପ୍ଲେନ କରିବେ ନାହିଁ। ଅସମ୍ଭବ ଅଟେ। କେମିତି ହେବ ଆଜ୍ଞା? ପ୍ରେମ କରୁଛନ୍ତି ବା ମତେ ସେ କଣ ମୋ ଆବଶ୍ୟକ ଜାଣିନାହାନ୍ତି? ଦେଇନାହାନ୍ତି ମାନେ ତାଙ୍କର ଭେରି ବେଷ୍ଟ ଅଟେ। ଆପଣ ପାଟିଟା ବାହାରିବ, thank ଗଡ ବୋଲି ବାହାରିବ। ୟେସ୍, ଯଦି ବାହାରୁନି ମାନେ ସମଥିଙ୍ଗ ରଙ୍ଗ ଅଛି ଆମର ଲଭ ରିଲେସନସିପରେ। ପ୍ରଭୁଙ୍କ ପ୍ରତି ପ୍ରେମ ସମ୍ପର୍କରେ ନିହାତି କିଛି ଗଡବଡ ଅଛି। ଆର୍ଥିକ ସମସ୍ୟାରୁ ବାହାରିବା ପାଇଁ ପ୍ରଥମ ବିଷୟ ଆପଣ ମାନେ ଜାଣନ୍ତୁ, ପଇସାକୁ କିପରି ୟୁଜ କରିବା ଦରକାର। ମୁଁ ତାହା କହିସାରିଛି, ତାହା କହିବା ପାଇଁ ଆଉ ଚାହୁଁନାହିଁ, କେଉଁ କେଉଁ ବିଷୟରେ ପଇସା ଆମେ ମାନେ ବ୍ୟବହାର କରିବା। ଦ୍ୱିତୀୟରେ ଜାଣନ୍ତୁ, ପରମେଶ୍ୱର ତାଙ୍କ ଇଚ୍ଛା ଅନୁସାରେ, ତାଙ୍କ ଯୋଜନା ଅନୁସାରେ, ତାଙ୍କ ସଭରେଣ୍ଟି ଅନୁସାରେ ଆମମାନଙ୍କୁ ଦାନ କରନ୍ତି। ଯାହା ବି ଦିଅନ୍ତି ତାହା ତାଙ୍କ ଦ୍ଵାରା ନିର୍ଦ୍ଧାରିତ ହୋଇଥାଏ। ଆମେ ଯାହା ବି ପାଉଛେ ତାହା ସେ ଦିଅନ୍ତି। ଓକେ, ପଇସା ଆମମାନଙ୍କୁ ପ୍ରଭୁ ୟୁଜ କରିବା ପାଇଁ ଦିଅନ୍ତି, ପ୍ରେମ କରିବା ପାଇଁ ନାହିଁ। ପଢି ଦିଅନ୍ତୁ ତାପରେ, ଆମେ କିଛି ଆଣିନାହୁଁ।
ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ।
ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ।
ଏକ ମିନିଟ। ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ। ଆମକୁ ଗୋଟେ ଡ୍ରେସ ପରେ ଆଉ ଗୋଟେ ଡ୍ରେସ ହେବାର ଅଛି। ପ୍ରାକ୍ଟିକାଲି କଥା କହୁଛି ମୁଁ। ଘର ଏମିତି ଅଛି, ନାଇଁ ନାଇଁ ନାଇଁ, ଠିକ ନାଇଁ, ତା ସଜାଅ ସଜାଅ, ଗୋଟେ ଭଲ ଘର ବନାଅ। କାହିଁକି? ଖରାପ ବୋଲି ମୁଁ କହୁନାହିଁ। ଲୋଭ, ସାଟିସ୍ଫାଏ ନାହିଁ। ପଇସାର ୟୁଜ ଶିଖନ୍ତୁ। ଯଥେଷ୍ଟ ଦେଇଛନ୍ତି ତ ବନାନ୍ତୁ ନା, ଭଲରେ ରୁହନ୍ତୁ, ତା ଆମକୁ ବ୍ଲେସିଂ ଅଟେ, କିଛି କଥା ନାହିଁ। ଅନନେସେସରି ବିଷୟ ରେ ଆପଣ ପଇସା ୟୁଜ କରିବା ପାଇଁ ଆପଣ ଆଲାଉଡ ନୁହନ୍ତି। ଏହା ମୁଁ କହିଲି ପଇସାର ବ୍ୟବହାର କଥା, ଆପଣ ଯଦି ଶୁଣି ନାହାନ୍ତି, ଆଉ ଥରେ ଯାଆନ୍ତୁ, ଶୁଣନ୍ତୁ। ଅନ୍ନ ବସ୍ତ୍ର ଥିଲେ ଯଥେଷ୍ଟ ବୋଲି ଲେଖା ଅଛି। ଘର ଏଠି ମେନସନ ହେଇନାହିଁ କା? ଅର୍ଥାତ୍ don't worry for home, house, inn, buildings. ନାଇଁ, ସେଟା ମାନେ ସେଟା ଆପଣଙ୍କର ମାଇଣ୍ଡରେ ନଥିବାର ଅଛି, ମୋର ଘର ନାହିଁ ବୋଲି। ଟୋଟାଲି ବାହାର କରନ୍ତୁ ସେଇଟା ମାଇଣ୍ଡ। ଘର ଥିଲେ ଯଥେଷ୍ଟ ବୋଲି ଲେଖା ନାହିଁ। ପକ୍ଷୀ ମାନଙ୍କୁ, ଚଢେଇ ମାନଙ୍କୁ ପ୍ରଭୁ ଖାଇବା ପାଇଁ ଦଉଛନ୍ତି, ତମେ କଣ ଆଙ୍କ ଠାରୁ ଶ୍ରେଷ୍ଠ ନୁହଁ ବୋଲି ପ୍ରଭୁ କହିଲେ? ନାଇଁ ନାଇଁ, ଏମିତି କହିନାହାନ୍ତି। ଯଦି ଆକ୍ୟୁରେଟଲି ପଢିବା, ଜୀବନ ଶ୍ରେଷ୍ଠ ନୁହେଁ କି? ବଢିଆ ଲେଖା ଅଛି, ପଢିଦେବା। ମାଥ୍ୟୁ 6:25ରୁ ପଢନ୍ତୁ। ଭକ୍ଷ୍ୟ ଅପେକ୍ଷା ଜୀବନ ମଧ୍ୟ ଅଛି। ୟା, ପଢି ଦିଅନ୍ତୁ।
ଏଥି ନିମନ୍ତେ ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ?
ହଁ, ଆମ ପାଇଁ କଣଟା ଶ୍ରେଷ୍ଠ ଆଉ ଯୀଶୁଙ୍କ ଭ୍ୟାଲ୍ୟୁ ସିଷ୍ଟମରେ କଣଟା ଶ୍ରେଷ୍ଠ ଆଜ୍ଞା? ତାଙ୍କ ମାଇଣ୍ଡ ସେଟ କିପରି? ୱଣ୍ଡରଫୁଲ। ଭକ୍ଷ୍ୟ ଅପେକ୍ଷା ଜୀବନ ମାନେ ଖାଦ୍ୟ ଅପେକ୍ଷା ଜୀବନ is important, ଶ୍ରେଷ୍ଠ ଅଟେ। ବସ୍ତ୍ର ଶ୍ରେଷ୍ଠ ନାହିଁ। ମୁଁ କହିବା ପାଇଁ ଚାହେଁ, ଖାଇବା ଲାଗି, ବସ୍ତ୍ର ଲାଗି, ଘର ପାଇଁ, ଏସବୁ ପାଇଁ ଜମା ଟେନସନ ନ ରହିବାର ଅଛି। ଯାହା ଦେଇଛନ୍ତି thank you, ଦେଇନାହାନ୍ତି thank you. ଏଇ ଲାଇଫକୁ ଯଦି ଆମେ ମାନେ ଆସିନାହୁଁ, ବହୁତ ମାନେ ବହୁତ ବଡ ମୁଖ୍ୟ ବିଷୟ ଫାଉଣ୍ଡେସନ ଆମର ସେଟଅପ୍ ହେଇନାହିଁ, ଆମେ କେବେ ବି ଶାନ୍ତିରେ ଖୁସିରେ ରହିପାରିବା ନାହିଁ। ତାପରେ ଲେଖାଗଲା, ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଫାନ୍ଦରେ ଅନେକ ପ୍ରକାର ଅସଙ୍ଗତ କ୍ଷତିଜନକ ଅଭିଳାଷରେ ପଡନ୍ତି। ଅର୍ଥାତ୍ ଧନୀ ହେବା ପାଇଁ ଇଚ୍ଛା କରିବାକୁ ନାହିଁ। ପଇସା କମେଇବା ଭୁଲ ବୋଲି କେବେ ମଧ୍ୟ ଭାବନ୍ତୁ ନାହିଁ। ଯଥେଷ୍ଟ କମାନ୍ତୁ, ଲିଗାଲି କମାନ୍ତୁ, ରାଇଚିୟସଲି କମାନ୍ତୁ, ଯଥେଷ୍ଟ କମାନ୍ତୁ ପଇସା। ଇଚ୍ଛା ହବାକୁ ନାହିଁ, ମୁଁ ଧନୀ ହେବି ନା, ସେଇଟା ଭୁଲ, ମନା କରାଯାଇଛି ଏଠି। ଯୋଉମାନେ ଧନୀ ହେବା ପାଇଁ ଇଚ୍ଛା କରନ୍ତି, ସେମାନେ ଏଇ ଫାନ୍ଦରେ ପଡନ୍ତି। ଏହି ସବୁ ମନୁଷ୍ୟକୁ ଧ୍ୱଂସ। ଦେଖନ୍ତୁ ଶବ୍ଦ କିପରି ଲେଖା ଅଛି। କଣ କରେ ଯେ ଧନୀ ହେବା ପାଇଁ ଇଚ୍ଛା କରେ, ତାର ଅବସ୍ଥା କଣ ହବ? ଧ୍ୱଂସ, ବିନାଶ ରୂପ ସାଗରରେ ମଗ୍ନ ହବ ସେ। କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କି କଥା ଆଜ୍ଞା! ସବୁ ଅନିଷ୍ଟର ମୂଳ କଣ? ଧନ ଲୋଭ। ପାଉଲ କହିଲେ, ମୁଁ ସବୁ ଅବସ୍ଥାରେ ସନ୍ତୁଷ୍ଟ ରହିବା ପାଇଁ ସୁଶିକ୍ଷିତ ହେଇଛି। Wow, hallelujah. ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଥଟ୍ କୁ ଚେଞ୍ଜ କରୁ, ମାଇଣ୍ଡ କୁ ଚେଞ୍ଜ କରୁ। କେଉଁ ବିଷୟରେ? ପଇସା ବିଷୟରେ। ପଇସା ଇମ୍ପୋର୍ଟାଣ୍ଟ ବିଷୟ ଅଟେ ବୋଲି ଦୁନିଆର ସବୁ ଲୋକ କହିବେ, ସବୁ ଲୋକ କହିବେ। But if you are a real follower of Christ, ଆପଣ କେବେ କହିବେ ନାହିଁ, "Money is not important, life is important." ଜୀବନ ଇମ୍ପୋର୍ଟାଣ୍ଟ ଅଟେ ଆଜ୍ଞା। ଜୀବନ ଆମର କେତେ ଠିକ ଅଛି, ଅନ୍ୟ ଶବ୍ଦରେ ଆମେ ଆତ୍ମିକରେ କେତେ ଧନବାନ ଅଛୁ। ଜାଣନ୍ତି, ପ୍ରଭୁଙ୍କ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁର ଗୋଟେ ପ୍ରଧାନ କାରଣ ଯେପରି ଆମେ ମାନେ ଧନ୍ୟବାନ ହେଉ, ଆମମାନେ ଯେପରି ଧନୀ ହେଉ, ଏଥିପାଇଁ ସିଏ। ପଢିଦେବା ସେ ବାକ୍ୟ ଟିକେ, କରିନ୍ଥୀୟ 8 ଅଧ୍ୟାୟ 9 ପଦ, ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟ 9 ପଦ।
କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମ୍ଭେମାନେ ଜାଣ, ତୁମ୍ଭେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମ୍ଭମାନଙ୍କ ନିମନ୍ତେ ଦରିଦ୍ର ହେଲେ।
ଧନୀ ହେଲେ ହେଁ ଆମ୍ଭମାନଙ୍କ ପାଇଁ ଦରିଦ୍ର ହେଲେ। क्या बात! ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, ଲେଖି ରଖନ୍ତୁ, ହୃଦୟରେ ବସେଇ ଦିଅନ୍ତୁ, ପଇସା ବଡ ବିଷୟ ନୁହେଁ। ଯେଉଁମାନେ ଅଯଥା ପଇସା ପଛରେ ଯାଉଛନ୍ତି, ସାବଧାନ, ଯାଆନ୍ତୁ ନାହିଁ। ଜୀବନ ନଷ୍ଟ ହେଇଯିବ, ସମୟ ନଷ୍ଟ ହେଇଯିବ, ବହୁତ କିଛି ବ୍ଲେସିଂ ହରାଇ ଦେବେ ଆପଣମାନେ। ହଁ, ଧନ ଲୋଭ ଶୂନ୍ୟ ଜୀବନ ହେଉ। ଲେଖାଯାଏ ଲୂକରେ, ସମସ୍ତ ପ୍ରକାର ଲୋଭର ଆମେ ମାନେ କଣ ହେଉ, ଦୂରରେ ରୁହ ବୋଲି ଲେଖା ଅଛି। ସମସ୍ତ ପ୍ରକାର ଲୋଭରୁ ଦୂରରେ ରୁହ ନା, ସନ୍ତୁଷ୍ଟିରେ ବଞ୍ଚ। ଯାହା ପ୍ରଭୁ ଦେଇଛନ୍ତି, ଯାହା ଦେଇଛନ୍ତି ସନ୍ତୁଷ୍ଟିରେ ବଞ୍ଚ। ଆଚ୍ଛା, କିଛି ତରିକା ମୁଁ କହିବି କିପରି ଆମ ମାନଙ୍କର ଅଭାବ ମୋଚନ ହବ, ସମସ୍ୟା ଦୂର ହବା ବୋଲି ମଧ୍ୟ ଆମେ ନେଇପାରିବା। ପ୍ରଥମ ବିଷୟ ହେଉଛି, ସମସ୍ତେ ଆମେ ମାନେ ଜାଣୁ, ଟାଇମ ହେବ କି ନାହିଁ ଆଜି ସବୁ କହିବା ପାଇଁ, ଚେଷ୍ଟା କରି ସାରିବା ପାଇଁ ମୁଁ ଦେଖୁଛି, ଯାହା ପ୍ରଭୁ ସାହାଯ୍ୟ କରିବେ। ସମସ୍ୟା କିପରି ଦୂର ହବ ଆଜ୍ଞା? ଆମର କଣ୍ଟେକ୍ସଟ ଅଛି ଆର୍ଥିକ ବିଷୟ, କିନ୍ତୁ ଆମେ ମାନେ ସବୁ ସମସ୍ୟାକୁ ନେଇପାରିବା। ସମସ୍ତେ ଜାଣୁ। ପ୍ରଥମ ଗୀତ ପ୍ରଥମ ପଦରୁ ପଢିବା, ଦ୍ୱିତୀୟ ପଦରୁ ପଢିବା।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି।
ତାହା ସଫଳ ହେବ। ପ୍ରଭୁଙ୍କ ଲୋକମାନେ, ପ୍ରଶ୍ନ ଗୋଟେ ଏଠାରୁ ଉଠୁଛି, ଆମମାନଙ୍କର ଅଭାବ, ଆର୍ଥିକ ଯୋଉ ଅଭାବ ରହିଛି, ଆମେମାନେ ବିଜନେସ କରୁ, ଜବ କରୁ, ପରିଶ୍ରମ କରୁ, ଅଭାବ ମୋଚନ ହେଉନାହିଁ କାହିଁକି? ଯାହା କରେ ତାହା ସଫଳ ହେବ। ଆମେ ଯାହା କରୁଛେ ତାହା ସଫଳ କାହିଁ ନା କାହିଁ ହେଉନାହିଁ। Why? Please be honest about your life. Honest ହୁଅନ୍ତୁ। ବାକ୍ୟରେ କୁହାଗଲା, ସେ ଯାହା କରେ ତାହା ସଫଳ ହେବ। ଆମର ହସ୍ତର କାମରେ ପ୍ରଭୁ ଆଶୀର୍ବାଦ କରିବେ। ଆମେ ଯାହା ଛୁଇଁବା ତାହା ସେଥିରେ ପ୍ରଭୁଙ୍କ ଆଶୀର୍ବାଦ ରହିବ, ଆମେ ସଫଳତା ପାଇବା। ଆକୁ ଆପଣ ମାନେ ଆର୍ଥିକ ବିଷୟରେ ୟୁଟିଲାଇଜ ମଧ୍ୟ କରିପାରିବେ। ସଫଳତା ପାଇବେ ଆପଣ ଯାହା କରିବେ, ଅଭାବ ଦୂର ହବ, ଆର୍ଥିକ ସମସ୍ୟାରୁ ଆପଣ ଉଦ୍ଧାର ପାଇପାରିବେ। କେଉଁମାନଙ୍କ ପାଇଁ ତାହା ହେବ? ଯେଉଁ ଜନ ଦୁଷ୍ଟ ମନ୍ତ୍ରଣା ଚାଲିବ ନାହିଁ, ପାପୀ ମାର୍ଗରେ ଠିଆ ହେବ ନାହିଁ, ନିନ୍ଦକମାନଙ୍କ ସଭାରେ ବସିବ ନାହିଁ, ଆଉ ଦିବାରାତ୍ର ବାକ୍ୟ ଧ୍ୟାନ କରିବ। ବାଇବଲ ପଢିବା, ବାଇବଲକୁ ଅଧ୍ୟୟନ କରିବା ନା ଅଭାବରୁ ଆମେ ମାନେ ଦୂରେଇ ରହିବା? ଜାଣନ୍ତି ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଚାହାନ୍ତି ଆମମାନଙ୍କ ଅଭାବ ମୋଚନ ହେଉ। ଆମେ କେତେ ଚାହୁଁଛେ, ଏଇ ପ୍ରଶ୍ନ ଟିକେ ପଚାରନ୍ତୁ ନିଜକୁ। ଆପଣ କେତେ ଚାହୁଁଛନ୍ତି ଅଭାବ ମୋଚନ ହେଉ ବୋଲି? ସତରେ ଚାହୁଁଛନ୍ତି? ବାଇବଲକୁ ପଢନ୍ତୁ, ଷ୍ଟଡି କରନ୍ତୁ, ମେଡିଟେସନ କରନ୍ତୁ, ବାକ୍ୟ ବାହାରେ କିଛି କରନ୍ତୁ ନାହିଁ। ଏଇଟା ଗୋଟେ ଆପଣଙ୍କର ପ୍ରିନ୍ସିପଲ ହେବା ଦରକାର। ମୁଁ ବାକ୍ୟ ବାହାରେ କିଛି କରିବିନି। ଆଉ ଆପଣଙ୍କୁ ଭଲ ଲାଗିବାକୁ ନାହିଁ ବାକ୍ୟ ବାହାରେ କିଛି ହେଉଥିଲେ। ସେଇ ଇନର ମେଣ୍ଟାଲିଟି ଗୋଟେ ଆସିବା ଦରକାର, ଗୋଟେ କଣ କୁହନ୍ତି ତାକୁ, ସେଇ ଥଟ୍ ପ୍ରୋସେସ ଗୋଟେ ଭିତରେ ଆସିଯିବା ଦରକାର। ବା ଆମେ ଏମିତି ନେଇପାରିବା, ଗୋଟେ ସଫ୍ଟୱେର ଆସିଯିବା ଦରକାର, ସେଟା ଆପଣଙ୍କୁ ଆଲାଉ କରିବ ନାହିଁ ବାକ୍ୟ ବାହାରେ କିଛି କରିବା ପାଇଁ। ମୁଁ ଯାହା କରିବି ବାକ୍ୟ ଭିତରେ, ମାନେ ଗୋଟେ ସଫୋକେଟେଡ ଫିଲ୍ ହବା ଦରକାର ଆପଣଙ୍କୁ ଟିକେ, ମତେ ଭଲ ଲାଗୁନି ୟାର, ମୁଁ କରିପାରିବିନି ସେଇଟା। ହଁ, ସେ ଠିକ ଅଛି, ସେ କରିବ। This is called real Christian life. ବାକ୍ୟ ଭିତରେ ଆମେ ରହୁ। କଣ ପ୍ରଭୁ ଆବଶ୍ୟକ ଦେବେନି ଭାବୁଛନ୍ତି ନା କଣ? ଦେବେ। ଆର୍ଥିକ ସମସ୍ୟା ଦୂର ହବ, ତା ସହିତ ସବୁ ସମସ୍ୟା ଦୂର ହବ। ଯାହା କରିବେ ସଫଳତା ପାଇବେ। Very simple. ଜନ୍ମରୁ ଶୁଣୁ ଶୁଣୁ ଆସୁଛେ। ଅନୁଭୂତି କେତେ ହୋଇଛି ଆମର? କେତେ ଅନୁଭବ କରିଛେ ଆମେ ଆକୁ?
ପରୀକ୍ଷା କରିନେବେ ପ୍ରଭୁଙ୍କ ଲୋକମାନେ। ସମୟ ନଥିବାରୁ ମୁଁ ଆଗକୁ ବଢିବା ପାଇଁ ଚାହୁଁଛି। ଦ୍ୱିତୀୟ ବିଷୟ, ଅଭାବ ଆମର ଦୂର ହବ ପରମେଶ୍ୱରଙ୍କୁ ଭୟ କରୁ। ଗୀତ ସଂହିତା 34 ପଢିଦେବା 9 ପଦ। ହାଲେଲୁୟା।
ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ।
ପରମେଶ୍ୱରଙ୍କୁ ଭୟ କର। ସେମାନେ ଭୟ କରନ୍ତି, କ୍ୟା ବାତ, କୌଣସି ଅଭାବ ନାହିଁ। ପ୍ରଭୁଙ୍କ ଲୋକମାନେ, ସିଧା ପ୍ରଶ୍ନ, do you fear God? ଆପଣ ପରମେଶ୍ୱରଙ୍କୁ ଭୟ କରୁଛନ୍ତି? ବହୁତ ବଡ ପ୍ରଶ୍ନ, ନିଜକୁ ପଚାରନ୍ତୁ, ଉତ୍ତର ମଧ୍ୟ ଦିଅନ୍ତୁ ବିବ୍ଲିକାଲି। ହାଲେଲୁୟା। ପରମେଶ୍ୱରଙ୍କ ପ୍ରତି ଭୟ ମନ୍ଦତାକୁ ଘୃଣା କରିବା ଅଟେ। ମନ୍ଦତା କଣ? ଇଭିଲ କଣ? ଖରାପ କଣ? ପାପ ଖରାପ ଅଟେ, ମଣିଷକୁ ଛାରଖାର କରିଦିଏ। ଆମେ କି ଜାଣିନାହୁଁ ପାପ ଖରାପ ବୋଲି? ପାପ ଭଲ ବିଷୟ ନୁହେଁ ବୋଲି? ପାପ ଗୋଟେ ବିଷାକ୍ତ, ଗୋଟେ ବିଷ ଅଟେ ଆଜ୍ଞା। ତା ଶରୀରକୁ ନଷ୍ଟ କରିବ, ମନକୁ ନଷ୍ଟ କରିବ, ଆତ୍ମିକ ଜୀବନକୁ ନଷ୍ଟ କରିଦେବ, ସମ୍ପର୍କକୁ ନଷ୍ଟ କରିଦେବ। ମନ୍ଦକୁ ଘୃଣା କର। ତହିଁର 10 ପଦ ଲେଖା ଅଛି, 14 ପଦ ଲେଖା ଅଛି, ଦେଖନ୍ତୁ, ମନ୍ଦ ଠାରୁ ଦୂର ହୁଅ। ସେଠି ଆପଣ ମାନେ ପଢନ୍ତୁ, ପାପରୁ ଦୂର ହୁଅ, ଦୂରରେ ରୁହ, ଖରାପ ବିଷୟରୁ ଦୂରରେ ରୁହ। ଯାହା ଖରାପ, ଆପଣ ତା ସହିତ ଯେତେ ସମ୍ଭବ ଦୂରରେ ରୁହନ୍ତୁ। ଗୋଟେ ଆତ୍ମିକ ଲୋକ କେବେ ଖରାପ ବିଷୟରେ ରହିପାରିବ ନାହିଁ। ମୁଁ ଦେଖିଛି କିଛି କିଛି ହାଇଜେନିକ ପର୍ସନ ମାନଙ୍କୁ, ଏତେ ହାଇଜେନିକ ମେଣ୍ଟେନ କରନ୍ତି, ୱାଓ ଲାଗେ। ଏତେ ସଫା ସୁତୁରା, ଏତେ ପରିଷ୍କାର ପରିଚ୍ଛନ୍ନ ସେମାନେ ଭଲ ପାଆନ୍ତି, ବହୁତ ଭଲ ଲାଗେ ଦେଖିବା ପାଇଁ। ଆମେ ପାପ ପ୍ରତି ସେପରି ରହିବା ଦରକାର। ପାପର ଟିକେ ବି ବାସନା ନା ଗନ୍ଧ ଆମ ଠାରେ ଦେଖାଯିବାକୁ ନାହିଁ, କିଛି ଦେଖାଯିବ ନାହିଁ। ମନ୍ଦ ଠାରୁ ପୁରା ଦୂର। ପ୍ରଭୁଙ୍କୁ ଭୟ କରୁଥିବା ଲୋକ ପାପ କରିବେ ନାହିଁ। ଯୋସେଫ କଥା ଆମେ ସମସ୍ତେ ଜାଣୁ, ସମସ୍ତେ ଜାଣୁ। How can I do such a evil against God? ହେବନି ପାପ। ଅଭାବ ମୋଚନ ହେବାର ଦ୍ୱିତୀୟ ତାରିଖ ବା ତୃତୀୟ ତାରିଖ ବୋଲି ଆମେ ମାନେ ଦେଖିପାରିବା। ଭୟ କରୁ ପ୍ରଭୁଙ୍କୁ, ଅର୍ଥାତ୍ ମନ୍ଦ ଠାରୁ ଦୂର। ରୋମିଓରେ ପାଉଲ ଲେଖନ୍ତି, 12 ଅଧ୍ୟାୟ 9 ପଦଟି ପଢିଲେ।
ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ।
ଯାହା ମନ୍ଦ ତାହା କଣ କର ଆଜ୍ଞା?
ଘୃଣା।
ଘୃଣା କର। ଆମେ ମାନେ ଏତେ ଭଲ, ଏତେ ସଫ୍ଟ ହାର୍ଟେଡ ଲୋକମାନେ ଅଟୁ ଯେ ସବୁକୁ ମାନେ ଘୃଣା ଆସେ ନାହିଁ ଆମକୁ। କିନ୍ତୁ ତା ଭୁଲ, ସେଇ ହାର୍ଟ ବାହାର କରିବା ଦରକାର। ମନ୍ଦକୁ ଘୃଣା କରିବାକୁ ପଡିବ, ବାଇବଲ କହୁଛି ତାହା। ଘୃଣା କରୁ ମନ୍ଦ, ଆଉ ଯାହା ଉତ୍ତମ ଆସକ୍ତି ହଉ, ମାନେ ଆଡିକ୍ଟ ହେବା ଦରକାର ଭଲ ବିଷୟ ପ୍ରତି। ପରମେଶ୍ୱରଙ୍କ ଭୟ କରୁ, ତାହା ସ୍ପେସିଫିକ କ୍ଲାସରେ ଆମେ ମାନେ ଦେଖିବା ଈଶ୍ୱରଙ୍କ ଭୟ ବିଷୟରେ। ଆଜି ତାହାର ଗୋଟେ ପାର୍ଟ ଆମେ ମାନେ ଦେଖୁଛୁ। ପରମେଶ୍ୱରଙ୍କ ଭୟ କରିବା ସବୁ ପ୍ରକାର ଅଭାବ ସେ ଆମମାନଙ୍କୁ ଦୂର କରିବେ, ଅଭାବ ହେବା ପାଇଁ ଦେବେ ନାହିଁ, ତାଙ୍କର କୌଣସି ଅଭାବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପରମେଶ୍ୱରଙ୍କୁ ଖୋଜିବା ନେକ୍ସଟ, ଅଭାବ ମୋଚନ ହବ। 34:10, ଯୁବା ସିଂହ ମାନଙ୍କର ଅଭାବ କ୍ଷୁଧାରୁ କ୍ଲେଶ ହୁଏ। ଯେଉଁମାନେ ପ୍ରଭୁଙ୍କୁ ଖୋଜନ୍ତି, ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ହେବ ନାହିଁ। ପ୍ରଭୁଙ୍କ ଲୋକମାନେ, ଏସବୁ ଗୋଟେ ଗୋଟେ ଚେକ୍ ଅଟେ, ଚେକ୍, ମିଲିୟନ୍ସ ଡଲାରର ଚେକ୍ ଅଟେ ସ୍ପିରିଚୁଆଲ ଲାଇଫ ପାଇଁ। ଆପ୍ଲାଇ କରୁ, ଅନୁଭବ କରୁ ଆମେ ମାନେ ଏସବୁ। ଯୁବା ସିଂହର ମଧ୍ୟ ଅଭାବ ହୁଏ ଆଜ୍ଞା, କିନ୍ତୁ ଯୋଉମାନେ ପରମେଶ୍ୱରଙ୍କୁ ଖୋଜିବେ। ଆମେ ଟିକେ ଅନେଷ୍ଟଲି ପଚାରିବା କି ନିଜକୁ, ଆମେ କେତେ ପ୍ରଭୁଙ୍କୁ ଖୋଜୁଛେ?
ପ୍ରଭୁଙ୍କୁ ଖୋଜିବାର ଗୋଟିଏ ଅର୍ଥ ଆମେ ଏପରି ବୁଝିପାରିବା, ଆମେ ପ୍ରଭୁଙ୍କ ଇଚ୍ଛାକୁ କେତେ ଲୋଡୁଛେ। ଭିନ୍ନ ଭିନ୍ନ ସିଚୁଏସନ୍ସ ଆମ ଲାଇଫରେ ଆସେ, ଆମେ ତାଙ୍କ ଇଚ୍ଛାକୁ କେତେ ଚାହୁଁଛେ। ପ୍ରଭୁ, ଏଇଟା ମୁଁ ଚାହୁଁଛି, ଏଇଟା ତୁମର ଇଚ୍ଛା କି ନାହିଁ? ପରମେଶ୍ୱରଙ୍କୁ ଅନ୍ୱେଷଣ କର ସବୁ ବିଷୟରେ। Lord, what is thy will is here. ପ୍ରଭୁ, ତୁମ୍ଭ ଇଚ୍ଛା ଜାଣିବା ପାଇଁ ତ seek the will of God in every area of your life. ଖୋଜୁ ତାଙ୍କୁ, ପରମେଶ୍ୱରଙ୍କୁ ଅନ୍ୱେଷଣ କରୁ। ଯେ ପର୍ଯ୍ୟନ୍ତ ତାଙ୍କ ଅନ୍ୱେଷଣ ମିଳେ, ଆମେ ତାଙ୍କ ଠାରୁ ହଟି ନ ଯାଉ। ଅନେକ ସମୟରେ କଣ ହୁଏ, ପ୍ରାର୍ଥନା କରିବା ପାଇଁ ଆତ୍ମା ଚାଳନା କରୁଥାନ୍ତି, ଆମେ ମାନେ ନେଗ୍ଲେକ୍ଟ କରିଦଉ। ପ୍ରଭୁଙ୍କ ଉପସ୍ଥିତି ଭାରି ମାତ୍ରାରେ ସେ ସମୟ ମାନଙ୍କରେ ଥାଏ। ଆମେ ମାନେ କଣ କରୁ? କାମରେ ବ୍ୟସ୍ତ ରହି ବା ଅନ୍ୟ କୌଣସି ବିଷୟକୁ ପ୍ରାଧାନ୍ୟ ଦେଇ ସେ ପ୍ରଭୁଙ୍କର ଗାଇଡେନ୍ସକୁ, ଆତ୍ମାର ଚାଳନାକୁ ଆମେ ମାନେ ରଖି ଦେଇଥାଉ। ତା ଅପରାଧ ଅଟେ ପ୍ରଭୁଙ୍କ ଲୋକମାନେ, ସେପରି ନ କରୁ। ସବୁବେଳେ ପ୍ରଭୁଙ୍କ ଉପସ୍ଥିତି ଅନୁଭବ କରି ହେବ ନାହିଁ ଯଦି ଆମେ ତାଙ୍କୁ ବାରମ୍ବାର ଆଘାତ ପହଞ୍ଚାଇବା। ସାବଧାନ। ଖୋଜୁ ପ୍ରଭୁଙ୍କ ପ୍ରାର୍ଥନାରେ ଯେତେବେଳେ ଆମେ ମାନେ ଯାଉ, ପ୍ରଭୁଙ୍କୁ ଟିକେ ଅନ୍ୱେଷଣ କରୁ, ହୃଦୟ ମନ ଦେଇ ତାଙ୍କୁ ଟିକେ ଖୋଜୁ। ପ୍ରଭୁ, ମୁଁ ଟିକେ ଦେଖିବି ତମକୁ, ଟିକେ ତମ ରବ ଶୁଣିବି, ମତେ ଟିକେ କଥା କୁହ। ଡିପର ଖ୍ରୀଷ୍ଟିଆନ ଲାଇଫରେ ଆସୁ ପ୍ରଭୁଙ୍କ ଲୋକମାନେ। ବହୁତ ହଉଛି ଆମର ଜୀବନ ଦୁନିଆରେ, ଏତେ ନ ମାତି ଯାଉ। ରହିବାନି ଆମେ ଏଇଠି, ରହିବାନି ଏଇଠି, ଆମେ ଚାଲିଯିବା ଦିନେ। ଯିବା ଯିବା ଯେ ତାଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହଉଛୁ ତ? ପରମେଶ୍ୱରଙ୍କୁ ଖୋଜିବା, ପରମେଶ୍ୱରଙ୍କ ଇଚ୍ଛାକୁ ଲୋଡ଼ିବା, ଅନ୍ୱେଷଣ କରିବା, ଅଭାବରୁ ଦୂରେଇ ରହିବା। ହାଲେଲୁୟା। ନେକ୍ସଟ ଦେଖିବା, ସଦାପ୍ରଭୁ ମୋହର ପ୍ରତିପାଳକ। ହାଲେଲୁୟା। ମୋହର ଅଭାବ ହେବ ନାହିଁ। ଗୀତ ସଂହିତା 23:1 କଣ ଲେଖାଯାଏ ପଢନ୍ତୁ, ସମସ୍ତେ ଜାଣୁଛୁ।
ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ।
ସଦାପ୍ରଭୁ ମୋହର ପ୍ରତିପାଳକ। ହାଲେଲୁୟା। ଅର୍ଥାତ୍ ଯାହାର ପ୍ରତିପାଳକ ସଦାପ୍ରଭୁ ହେଇଥିବେ, ତାହାର ଅଭାବ ହେବ ନାହିଁ। ଆଚ୍ଛା, ପ୍ରତିପାଳକ ଯାହାର ପ୍ରଭୁ ହେବେ, ତାହାର ଜୀବନର ଅଭାବ ହେବ ନାହିଁ। ଯୀଶୁ କହିଲେ, ମୁଁ ଉତ୍ତମ ମେଷପାଳକ, ଗୁଡ ସେଫର୍ଡ, ଉତ୍ତମ ମେଷପାଳକ, ଆଉ ମୋ ମେଷ ଗୁଡାକ ମୋ ସ୍ୱର ଶୁଣନ୍ତି। ଆଚ୍ଛା, ଏବେ ପ୍ରଶ୍ନ ଉଠୁଛି, ଆମେ ପ୍ରଭୁଙ୍କ ସ୍ୱର ଶୁଣୁଛୁ କି ନାହିଁ? ଅର୍ଥାତ୍ ତାଙ୍କ ଆଜ୍ଞା ମାନୁଛୁ କି ନାହିଁ? ଆମେ ଯଦି ମାନୁଛୁ, ତାଙ୍କ ମେଷ ଅଟୁ। ଯଦି ମାନୁନାହୁଁ, ମେଷ ନାହିଁ। ଅଭାବ କେମିତି ଯିବ? ଯୋହନରେ ଲେଖା ଅଛି ନାଇଁ? ପଢିଦେବା ଯୋହନ 10 ଅଧ୍ୟାୟ 14ରୁ ପଢନ୍ତୁ।
ମୁଁ ଉତ୍ତମ ମେଷପାଳକ। ପିତା ଯେପରି ମତେ ଜାଣନ୍ତି ଓ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋ ନିଜର ମେଷଗୁଡ଼ିକୁ ଜାଣେ, ଆଉ ମୋ ନିଜର ମେଷଗୁଡ଼ିକ ମତେ ଜାଣନ୍ତି। ପୁଣି ମେଷଗୁଡ଼ିକ ନିମନ୍ତେ ମୁଁ ପ୍ରାଣ ଦିଏ।
ହଁ, ତାପରେ?
ଯେଉଁ ମେଷଗୁଡ଼ିକ ଏହି ମେଷଶାଳାର ନୁହନ୍ତି, ମୋହର ଏପରି ଅନ୍ୟ ମେଷଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ମତେ ଆଣିବାକୁ ହେବ। ପୁଣି ସେମାନେ ମୋହର ସ୍ୱର ଶୁଣିବେ। ସେଥିରେ ଗୋଟିଏ ପଲ ଓ ଗୋଟିଏ ପାଳକ ହେବେ।
ଯୀଶୁଙ୍କର ମେଷ ଗୁଡିକ ଯୀଶୁଙ୍କର କଥା ଶୁଣିବେ। ଆମେ ମେଷ ହୋଇଛୁ କି ହୋଇନାହୁଁ କେମିତି ଜାଣିବା? ତାଙ୍କ କଥାକୁ ଶୁଣୁଛୁ କି ନାହିଁ ଯଦି ନିଜକୁ ଉତ୍ତର ଦେଇଦେବା, ଆମେ ଜାଣିଦେବା। ମେଷ ହେଉ, ମେଷ ହେଉ, ମେଷ ସବୁବେଳେ କଥା ଶୁଣେ, ଆଜ୍ଞା ମାନେ। କେତେ ଆଜ୍ଞା ମାନୁଛୁ ଆମେ? ଗୀତ ବୋଲିଲେ ହେବ ନାହିଁ, ଆଜ୍ଞା ବହକୁ ପ୍ରଭୁ ଭଲ ପାଆନ୍ତି। ପରମେଶ୍ୱର ଆମର ପ୍ରତିପାଳକ ହେବେ ଆଜ୍ଞା। ଆମେ ମେଷ ହେଲେ ତ ଅଭାବ ହେବ ନାହିଁ। ଆର୍ଥିକ ସମସ୍ୟା, ଯେକୌଣସି ସମସ୍ୟା ହେଉନା କାହିଁକି, ସଦାପ୍ରଭୁଙ୍କୁ ପ୍ରତିପାଳକ କରନ୍ତୁ, ଯୀଶୁଙ୍କର କଥା ଶୁଣନ୍ତୁ, ବଶୀଭୂତ ହେବେ ମେଷମାନେ। ବଶରେ ରୁହନ୍ତୁ। କାହାର? ପରମେଶ୍ୱରଙ୍କର। 1, 2, 3, 4, 5, 6, 7। ଆଉ ଥରେ ମୁଁ ରିପିଟ କରିଦଉଛି। ପ୍ରଥମ ବିଷୟ ହଉଛି ପଇସାର ୟୁଜକୁ ଶିଖିବା, ଅର୍ଥର ବ୍ୟବହାରକୁ ଶିଖିବା, ଆର୍ଥିକ ସମସ୍ୟା ଦୂର ହବାର ବହୁତ ହି ସମ୍ଭାବନା ଆସିଯିବ। ଦ୍ୱିତୀୟରେ, ଧନ ଲୋଭରେ ଆମେ ମାନେ ରହିବା ନାହିଁ। ଯାହା ପ୍ରଭୁ ଦେଇଛନ୍ତି ତାହା ସେ ନିର୍ଦ୍ଧାରଣ କରିକି ଦିଅନ୍ତି, ସେଥିରେ ସାଟିସ୍ଫାଇଡ ହେବା ଶିଖିବା। ତୃତୀୟରେ, ବାକ୍ୟ ଆଧାରିତ ଜୀବନ ବିତାଇବା, ବାକ୍ୟକୁ ମେଡିଟେଟ କରିବା, ବାକ୍ୟ ବାହାରେ କିଛି କରିବା ନାହିଁ। ଚତୁର୍ଥରେ, ପରମେଶ୍ୱରଙ୍କୁ ଭୟ କରିବା। ଭୟ କରିବା ଅର୍ଥାତ୍ ପାପକୁ ଘୃଣା କରିବା, ପାପ ଠାରୁ ଦୂରେଇ ରହିବା। ପଞ୍ଚମରେ, ପରମେଶ୍ୱରଙ୍କୁ ଖୋଜିବା, ସବୁ ବିଷୟରେ ତାଙ୍କ ଇଚ୍ଛାକୁ ଲୋଡ଼ିବା। ଷଷ୍ଠରେ, ତାଙ୍କ ମେଷ ହବା, ବଶୀଭୂତ ଜୀବନ ବିତାଇବା, ଆଜ୍ଞାବହ ହେବା। ସପ୍ତମରେ, ବହୁତ ହି ପ୍ରାକ୍ଟିକାଲ କଥା, ପରିଶ୍ରମ କରିବା। ଏଇଟା ଅନେକ ଯୁବା ଯୁବତୀ ମାନଙ୍କର ସମସ୍ୟା, ବିଶେଷ କରି ପରିଶ୍ରମ କରିବେ। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 11-12 ପଦ ପଢନ୍ତୁ।
ପୁଣି ତୁମ୍ଭମାନଙ୍କୁ ଦତ୍ତ ଆମ୍ଭମାନଙ୍କ ଆଜ୍ଞାନୁସାରେ ତୁମ୍ଭେମାନେ ଯେପରି ଶାନ୍ତିରେ ବାସ କରି ଆପଣା ଆପଣା କାର୍ଯ୍ୟରେ ଲାଗିବାକୁ ଓ ନିଜ ନିଜ ହାତରେ କାର୍ଯ୍ୟ କରିବାକୁ ମର୍ଯ୍ୟାଦାର ବିଷୟ ମନେ କର, ଏଥି ନିମନ୍ତେ ଆମ୍ଭେମାନେ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛୁ।
ହଁ, ଯେପରି
ଯେପରି ବାହାର ଲୋକମାନଙ୍କ ପ୍ରତି ତୁମ୍ଭେମାନେ ସଦାଚାରୀ ହୁଅ, ଆଉ ତୁମ୍ଭମାନଙ୍କର କୌଣସି ଅଭାବ ନ ହୁଏ।
କୌଣସି ଅଭାବ ନ ହେବା ପାଇଁ ନିଜ ନିଜ ହାତରେ କାମ କର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ସରି ଟୁ ସେ, ମୁଁ କହୁନାହିଁ, ବାକ୍ୟ କହୁଛି। ପରିଶ୍ରମ କରିବାକୁ ଭଲ ଭାବ। ଆଉ ଯଦି ସିଧା କହିବି, ଅଳସୁଆ ଜୀବନରୁ ବାହାରେ ଆସ, ପରିଶ୍ରମ କର, ଯାହା ସମ୍ଭବ ନିଜ ଦ୍ୱାରା ପରିଶ୍ରମ କରୁ, ଛୋଟିଆ କାମ ଆରମ୍ଭ କରୁ। ଯଦି କିଛି ନାହିଁ, ପ୍ରାର୍ଥନା କରୁ, ପବିତ୍ର ଜୀବନ ବିତାଅ, ପ୍ରଭୁଙ୍କ ଠାରେ ସମର୍ପଣ କରିଦଉ, and God will definitely bless them, definitely bless। ରାଜାଙ୍କର ପୁଅ ଝିଅ ଅଟୁ ଆଜ୍ଞା ଆମେ, କଣ ଭାବୁଛନ୍ତି? ନିଜକୁ ଜାଣନ୍ତୁ, ଡିପ୍ରେସନକୁ ଏଲାଉ କରନ୍ତୁ ନାହିଁ, ପ୍ରୋବ୍ଲେମ୍ସକୁ, ଅଭାବକୁ, ସମସ୍ୟାକୁ ଏତେ ବି ଏଲାଉ କରନ୍ତୁ ନାହିଁ କି ତା ଆପଣଙ୍କୁ ସପ୍ରେସ କରି ଦାବି ଦବ। ନା ନା, ତାପରେ ଆପଣ ଚାଲିବା ଲୋକ ହୁଅନ୍ତୁ, ନିଜ ହାତରେ ପରିଶ୍ରମ କରୁ, ଯେପରି ଆମେ ମାନେ ସଦାଚାରୀ ହୋଇପାରୁ, ଅନ୍ୟମାନଙ୍କ ଦୃଷ୍ଟିରେ ଅଭାବ ଦୂର ହବ। ବହୁତ ଖୋଲା କଥା, very very down to earth practical କଥା। ଏବଂ ପରମେଶ୍ୱର ନିଶ୍ଚୟ ଆଶୀର୍ବାଦ କରିବେ, ନିଶ୍ଚୟ କରିବେ। ହାଲେଲୁୟା। କେତେ ଗୋଟି ହେଲା? ଆଠଟି, ସାତଟି, ଜାଣିନି କେଉଁମାନେ ଲେଖୁଛନ୍ତି କି ନାହିଁ କି, ପରେ କହିବି, ମୁଁ ଲାଷ୍ଟରେ ଦୋହରେଇବି। ନେକ୍ସଟ ପଏଣ୍ଟ, ବହୁତ ବହୁତ ଫ୍ୟାମିଲିୟର ଭର୍ସ, ତାଙ୍କ ରାଜ୍ୟ ଧାର୍ମିକତା ଖୋଜ। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ, ଧାର୍ମିକତା। What does it mean by seeking his kingdom? ତାଙ୍କ ରାଜ୍ୟ ଖୋଜିବା ମାନେ କଣ? ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ୍ଭ ରାଜ୍ୟ ଆସୁ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ରାଜ୍ୟ ଆସିବା ଦରକାର। ମାନେ ଆମେ ଭାରତରେ ରହୁଛେ, ଭାରତ ଗୋଟେ ଗଭର୍ଣମେଣ୍ଟ ଅଟେ, ଗୋଟେ ଗଭର୍ଣମେଣ୍ଟ ତାକୁ ପରିଚାଳନା କରୁଛି, ତାର ଗୋଟେ ପ୍ରିନ୍ସିପଲ ଅଛି, ତାର ଗୋଟେ ନିୟମ ବିଧି ଅଛି। ସେ ବିଧି ବାହାରେ ଆମେ କିଛି କରିପାରିବା ନାହିଁ। ପରମେଶ୍ୱରଙ୍କର ଗୋଟେ ରାଜ୍ୟ ଅଛି, ତାଙ୍କର ଗୋଟେ ଆଇନ କାନୁନ ଅଛି, ତା ବାହାରେ ଆମେ କିଛି କରିବା କଥା ନୁହେଁ। ତାଙ୍କ ରାଜ୍ୟ ଆସୁ, ତାଙ୍କ ରାଜ୍ୟକୁ ଖୋଜିବା ବୋଲି କହିବାର ଅର୍ଥ ତାଙ୍କ ରାଜ୍ୟର ପ୍ରିନ୍ସିପଲ୍ସ, ଆଇନ ମୋ ଲାଇଫରେ ମୁଁ ଏଲାଉ କରିବା ପାଇଁ ଚାହୁଁଛି, ଆଉ ତାରି ବାହାରେ ମୁଁ କିଛି କରିବା ପାଇଁ ଚାହୁଁନାହିଁ। ଅର୍ଥାତ୍ ଆଉ ଯଦି ମୁଁ ଭିତରେ ଖୋଲିକି ଯଦି କହିବି, ପ୍ରଭୁ, ମୋର ଲାଇଫରେ ତୁମେ ରାଜା ହୁଅ ଆଉ ମୁଁ ପ୍ରଜା ହେବି। ତୁମ ରାଜ୍ୟ ମୋ ଜୀବନରେ ଆସୁ, ତୁମ ଇଚ୍ଛା ମୋ ଜୀବନରେ ହେଉ, ଆଉ ମୁଁ ମୋର ହୃଦୟର ସିଂହାସନର ମୁଁ ଆଉ ରାଜା ନାହିଁ, ତୁମେ ରାଜା। Hallelujah. Seek his kingdom. ତାଙ୍କ ରାଜ୍ୟ ଖୋଜୁ। It means ପ୍ରଭୁ, ମୋର ରାଜ୍ୟର ମୋର ଯୋଉ ରାଜା ମୁଁ ଅଛି, ଆଜିଠାରୁ ଆଉ ମୁଁ ନାହିଁ। ପ୍ରଭୁ, ତୁମେ ରାଜା ଅଟ, ତୁମେ ଯେପରି ଚାହୁଁଛ ମୁଁ ସେପରି ବଞ୍ଚିବି। କି ସାଟିସ୍ଫାଇଡ ଲାଇଫ ଆଜ୍ଞା। ଦୟାକରି ପ୍ରସ୍ପରିଟି ମେଣ୍ଟାଲିଟି ବାହାର କରିଦିଅନ୍ତୁ ମାଇଣ୍ଡରୁ, ପ୍ଲିଜ। ଆଉ ଗୋଟେ କଥା କହିବି, ଏଇଟା ଶୁଣିବେ ନାହିଁ ବୋଧେ କୋଉଠି ଆପଣ। ଭଲ ଖାଇବି, ଭଲ ପିଇବି, ଭଲ ପିନ୍ଧିବି, ଭଲ ଘରେ ରହିବି, ଏଇଟା ବାହାର କରନ୍ତୁ ମାଇଣ୍ଡରୁ। ମତେ କେବେ ବି ଲାଗୁନାହିଁ ଯୀଶୁଖ୍ରୀଷ୍ଟ ସେ ଚିନ୍ତା କରୁଥିବେ ବୋଲି। ଯଦି ଆପଣମାନଙ୍କୁ ଲାଗୁଛି ମାନେ ପ୍ଲିଜ ଗୋ ଆହେଡ ଡୁ। ମତେ କେବେ ଲାଗୁନାହିଁ ସେମିତି। ତାହା ନାହିଁ। କିପରି ପବିତ୍ର ହେବି, କିପରି ନମ୍ର ହେବି, କିପରି ଫେଥଫୁଲ ହେବି, କିପରି ଡିସିପ୍ଲିନ ହେବି, କିପରି ମ୍ୟାନ ୱିମେନ ଅଫ ପ୍ରେୟର ହେବି, କିପରି ଆତ୍ମା ଜିତିବି, ଏଇଟା ହେବା ଦରକାର ଆଜ୍ଞା। ଖାଇବାକୁ ମିଳିଲା ନାହିଁ, ପଇସା ନାହିଁ, ଘର ନାହିଁ, ଡ୍ରେସ ନାହିଁ, ଜବ ନାହିଁ, ପ୍ରଭୁ ଅଛନ୍ତି କି? ପ୍ରଭୁ ନାହିଁ, ଏଥିପାଇଁ କେତେ ଟେନସନ ହଉଛି। ୱର୍ସିପ ନାହିଁ, ପ୍ରେଜିଂ ନାହିଁ, ପ୍ରାର୍ଥନା ନାହିଁ, ଫାଷ୍ଟିଂ ନାହିଁ, ଆଣ୍ଠୁ ନାହିଁ। ଏଇଟା ବି ଟିକେ ବାହାରୁ ଭୁଲ ହେଲେ ଟିକେ ବାହାରୁ। କାହିଁକି ଆମେ ଚିନ୍ତା କରିବାନି? ସେ ନଥିଲେ ଆଉ ସେ ଯଦି ଅଛନ୍ତି, କାହିଁକି ଚିନ୍ତା କରିବା? ତାଙ୍କ ରାଜ୍ୟ ଧାର୍ମିକତା ଖୋଜୁ, ଯାହା ବି କରୁ ରାଇଚିୟସ୍ କାମ କରୁ, ବାକ୍ୟ ବାହାରେ କିଛି ନ କରୁ। ଆଉ ଗୋଟେ ସୁନ୍ଦର କଥା, ନେକ୍ସଟ ପଏଣ୍ଟ। ଯଦି ଏଇ ପଏଣ୍ଟ ଗୁଡାକ କିଛି କାମ ଦେଉନାହିଁ, ହାଲେଲୁୟା, ଏ ଯେତେ ପଏଣ୍ଟ ମୁଁ କହିଲି, ଏଇ କ୍ୟାଟେଗୋରୀରେ ମଧ୍ୟ କିଛି ଲୋକମାନେ ଥିବେ, କୋଉ ସବୁ ବିଷୟ ସେମାନେ କରୁଥିବେ, ମାନେ ଅର୍ଥାତ୍ ବାଇବଲ ପଢୁଥିବେ, ବାଇବଲ ମେଡିଟେଟ କରୁଥିବେ, ପରମେଶ୍ୱରଙ୍କ ଭୟ କରୁଥିବେ, ପାପ କରୁନଥିବେ, ମନ୍ଦକୁ ଘୃଣା କରୁଥିବେ, ଆଉ କଣ ସରଳ ଜୀବନ ବିତାଉଥିବେ, ପରିଶ୍ରମ କରୁଥିବେ, ଆଜ୍ଞାବହ ହଉଥିବେ, ପ୍ରଭୁଙ୍କୁ ଖୋଜୁଥିବେ, ତଥାପି ଅଭାବ ଦୂର ହଉନାହିଁ। କହିବା ପାଇଁ ଚାହେଁ, ଆପଣ ବିଶେଷ ବ୍ୟକ୍ତି ଅଟନ୍ତି, ଦୟାକରି ଜାଣି ଯାଆନ୍ତୁ ଏଇଟା। ଏଇଟା ନିରାଟ ସତ୍ୟ ଅଟେ। କାହିଁକି ଜାଣନ୍ତି? ପ୍ରଭୁ ଏଇଟା ସମସ୍ତଙ୍କୁ ଦେଇପାରିବେ ନାହିଁ, ହୁଏ ନାହିଁ, ହେବନି ଏଇଟା। ଆପଣ ପ୍ରବବ୍ଲି ଲକ୍ଷ ଲକ୍ଷ ମାନଙ୍କ ମଧ୍ୟରୁ କହନ୍ତି ନା କୋଟିଏରେ ଗୋଟିଏ ବୋଲି, ଆପଣ ସେଇ କ୍ୟାଟେଗୋରୀରେ ଅଛନ୍ତି। Don't worry, କିଛି ନା କିଛି ପ୍ରଭୁ କରୁଛନ୍ତି, କିଛି ନା କିଛି ପ୍ରଭୁ ଆପଣଙ୍କୁ ବନଉଥିବେ, କିଛି ନା କିଛି ପ୍ରଭୁ ଆପଣଙ୍କୁ ଦେଖୁଥିବେ। ଆପଣ ଜଷ୍ଟ ଡିପେଣ୍ଡେଣ୍ଟ ହେଇ ତାଙ୍କ ଠାରେ ଆଉଜି ପଡି, ମାନେ ୱିଦାଉଟ୍ ଏନି ମର୍ମରିଂ ଲାଇଫକୁ ବିତେଇ ଚାଲନ୍ତୁ। ନିଶ୍ଚୟ ତାହା ଗୋଟେ ସୁନ୍ଦର ଜୀବନ ବୋଲି ପ୍ଲିଜ ଗ୍ରହଣ କରନ୍ତୁ। ହଁ, ଆପଣ ଯଦି ମୁଁ ଯାହା ସବୁ କହିଲି ସବୁ ପଏଣ୍ଟ ଆପଣ ଠିକ ଅଛି, ତଥାପି ଅଭାବ ଦୂର ହଉନାହିଁ, ଆପଣ ବଡ ସ୍ପେଶାଲ ଲୋକ ଅଟନ୍ତି, ଆପଣ ସୌଭାଗ୍ୟବାନ ଅଟନ୍ତି ଆଜ୍ଞା। ମାନି ଯାଆନ୍ତୁ ଏ ବିଷୟକୁ, ବହୁତ ସାନ୍ତ୍ୱନାରେ ବଞ୍ଚି ପାରିବେ। କାହିଁକି କହିବି, ପାଉଲଙ୍କ ପରି ଲୋକକୁ ଖାଇବାକୁ ମିଳୁନଥିଲା, ଭୋକିଲା ରହୁଥିଲେ ସେ, ଷ୍ଟାର୍ଭିଂ ଲେଖା ଅଛି। ଷ୍ଟାର୍ଭିଂ କଣ ଜାଣନ୍ତି? ସେଟା ଫାଷ୍ଟିଂ ନାହିଁ। ଦ୍ୱିତୀୟ କରିନ୍ଥୀୟରେ ଯାହା ଲେଖା ଅଛି 11 ଅଧ୍ୟାୟ 27 ପଦ।
ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷ୍ଣାରେ, ଅନେକ ଥର ଉପବାସରେ।
ପଢିଦେବେ, ଇଂରାଜୀ ଭର୍ସନ ଟିକେ ପଢିଦେବେ, NIV। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 27 ପଦ।
I have labored and toiled And have often gone without sleep. I have known hunger and thirst, and I have often gone without food. I have been cold and naked.
I have often gone without food. My goodness, is it Paul speaking? How can it be? କେମିତି ଆଜ୍ଞା? ଆପଣ କାହିଁକି ଏ ବିଷୟକୁ ଗ୍ରହଣ କରିବେ ନାହିଁ? ପରମେଶ୍ୱର ଅଛନ୍ତି ମାନେ କଣ ଭରପୁର ଖାଦ୍ୟ ରହିବା ଦରକାର କି? ପରମେଶ୍ୱର ଅଛନ୍ତି ମାନେ କଣ ଆମେ ସବୁବେଳେ ଖାଲି ମାନେ ପ୍ରାଚୁର୍ଯ୍ୟତାରେ ହିଁ ରହିବା କି? ନ୍ୟୁ ଟେଷ୍ଟମେଣ୍ଟ ତାହା ଶିକ୍ଷା ଦଉନାହିଁ। ବାହାର କରନ୍ତୁ ମାଇଣ୍ଡରୁ। ହିଲିଂ ପ୍ରଭୁଙ୍କ ଇଚ୍ଛା ଅଟେ, ସୁସ୍ଥତା ପ୍ରଭୁଙ୍କ ଇଚ୍ଛା ଅଟେ। ଆମେ ସୁସ୍ଥ ପାଇବୁ, ଏଥିପାଇଁ ପ୍ରଭୁ ଯୀଶୁ କରଡ଼ା ପ୍ରହାର ଖାଇଲେ, କିନ୍ତୁ ତାହା ସମସ୍ତଙ୍କ ପାଇଁ ଆପ୍ଲିକେବଲ ନୁହେଁ। ଜାଣି ରଖନ୍ତୁ, ସବୁ ଚିନ୍ତା ପାଇଁ ଆପଣ ବାହାରିବାର ସମସ୍ୟାର ସମାଧାନ ଏହା ଅଟେ। ଅଭାବ ସମସ୍ତଙ୍କ ଜୀବନରୁ ଯିବ ବି ନାହିଁ। ଜାଣିଗଲେ ଭଲ। Often without food. NLT version ପଢିଥିଲେ ଭଲ ଲାଗିଥାନ୍ତା। କ୍ଷୁଧା, ତୃଷ୍ଣା, ଅନେକ ଥର ଉପବାସ, ଶୀତ, ମାଇ ଗଡ, ଉଲଙ୍ଗତା। ଏହା ପାଉଲଟି। ବୁଝିପାରୁଛନ୍ତି? ଜୀବନ କାଳ ସରିଯିବ, ପାଉଲଙ୍କ ଲେଭେଲକୁ ଆମେ ଯାଇପାରିବା କି ନାହିଁ? ଡିସ୍କରେଜ କରୁନାହିଁ, ତାଙ୍କ ଷ୍ଟାଣ୍ଡାର୍ଡ କଥା କହୁଛି ମୁଁ। ଭାବନ୍ତୁ, ଆମେ ଗୋଟିଏ ମଧ୍ୟ ସମ୍ମୁଖୀନ ହେଇନାହୁଁ ଏଥିର, ଯାହା ପାଉଲ ସମ୍ମୁଖୀନ କରିଛନ୍ତି। ହେଲେ ପାଉଲକୁ ଆମେ କଣ କହିବା? ଅଧ୍ୟୟନ କରୁନଥିଲେ, ପରମେଶ୍ୱରଙ୍କୁ ଭୟ କରୁନଥିଲେ, ବିଶ୍ୱାସ ନଥିଲା, ପରମେଶ୍ୱରଙ୍କୁ ଖୋଜୁନଥିଲେ, ନା ମନ୍ଦତା ଘୃଣା କରୁନଥିଲେ? କଣ କହିବା ପାଉଲଙ୍କ ବିଷୟରେ? କାହିଁକି ତାଙ୍କ ଜୀବନରେ ସବୁ ଦେଖାଯାଇଛି? ପାଉଲଙ୍କ ପରି ଲୋକ ଜାହାଜରେ ଅଛନ୍ତି, ଜାହାଜ ଭାଙ୍ଗୁଛି ଆଜ୍ଞା। ଜାଣନ୍ତୁ ଲାଇଫ କଣ, ସ୍ପିରିଚୁଆଲିଟି କଣ। ଏହି ଶରୀର ବିଷୟ ନେଇ ଆମେ କେବେ ମଧ୍ୟ ଚିନ୍ତା ନ କରୁ। ଆତ୍ମିକ ଅଭାବ ଟିକେ ବି ରହିବାକୁ ନାହିଁ। ଆତ୍ମିକ ଅଭାବ ଟିକେ ବି ରହିଲେ ଆମକୁ କେମିତି ଗୋଟେ ଫିଲ୍ ହେବାର ଅଛି ନା, ଆରେ ବାପରେ, ଆଜି ହେଇପାରିଲା ନାହିଁ, ମତେ କେମିତି କେମିତି ଗୋଟେ ଲାଗୁଛି, ଆଜି ମୁଁ ପ୍ରାର୍ଥନା ଟିକେ ମିସ୍ କରିଦେଲି, ଅଧଘଣ୍ଟା କରିବାର ମୁଁ 10-15 ମିନିଟ କରି ଛାଡିଦେଲି, ମତେ କୁଣା ଲାଗୁଛି। ଏଇଟା ଟିକେ କେବେ ବି ଫିଲ୍ ହେଇଛି ଟିକେ ବି ଅଭାବ? ମାଇଣ୍ଡ ସେଟ ଚେଞ୍ଜ ହଉ, ଭ୍ୟାଲ୍ୟୁ ସିଷ୍ଟମ ଚେଞ୍ଜ କରୁ, ବାଇବଲକୁ ବୁଝୁ। ଶେଷ ପଏଣ୍ଟ କହିବି, ସବୁ ପ୍ରକାର ସମସ୍ୟାରୁ ଦୂରେଇ ରହିବା ପାଇଁ ଗୋଟେ ବଢିଆ ଚାବିକାଠି ଫାଷ୍ଟିଂ। ବେଷ୍ଟ କିଏ ଆଜ୍ଞା? ବିଶେଷ କରି ଆମେ ଆର୍ଥିକ ସମସ୍ୟାରେ ଚିନ୍ତାରେ ବିଷୟକୁ ଆଲୋଚନା କରୁଛେ। ଏ ସବୁ ଆପ୍ଲିକେବଲ ଅଟେ ଆର୍ଥିକ ବିଷୟ ପାଇଁ ସବୁ ପଏଣ୍ଟ। ଶେଷ ପଏଣ୍ଟ ହଉଛି, ଆପଣମାନଙ୍କୁ ଯଦି ସବୁ କରୁଛନ୍ତି ତଥାପି କିଛି କାମ ଦେଉନାହିଁ, ଉପବାସ କରିବେ, କେବଳ ସେଇ ସମସ୍ୟା ପାଇଁ କରିବେ, କେବଳ ସେଇ ସମସ୍ୟା ପାଇଁ। ଯିହୋଶାଫଟ ସମ୍ବନ୍ଧରେ ଆମେ ଦେଖିଥିଲୁ, ତିନିଟି ଦଳ ଆସିଲେ, ମାଇଣ୍ଡ କିଛି କାମ କଲା ନାହିଁ। ଆପଣଙ୍କର ବି କାମ ଯଦି କରୁନାହିଁ, ଆର୍ଥିକ ସମସ୍ୟା ପାଇଁ ହଉ କି ଯେକୌଣସି ଚିନ୍ତା ପାଇଁ ହଉ, ସେ ବିଶେଷ ବିଷୟ ପାଇଁ ଆପଣ ଫାଷ୍ଟିଂ କରିବେ, ବିଶେଷ ବିଷୟ ପାଇଁ। ଆଉ ସେଥିପାଇଁ ପ୍ରଭୁଙ୍କ ଠାରେ ଅଳି କରିବେ, କାନ୍ଦିବେ, ପ୍ରାର୍ଥନା କରିବେ, ଧନ୍ୟବାଦ ଦେବେ କେବଳ ସେଥିପାଇଁ। ଏଜରା ମଧ୍ୟ ଫାଷ୍ଟିଂ କରୁଥିଲେ, କଣ ପାଇଁ? ସ୍ପେସିଫିକ ରିଜନ ପାଇଁ, ସୁରକ୍ଷା ପାଇଁ, ଟାଇମ ନେଇ ଦେଖିବା ପାଇଁ। ଏସ୍ତର ଦିଦି ମଧ୍ୟ ପ୍ରାର୍ଥନା ଫାଷ୍ଟିଂ କରିଥିଲେ। ସ୍ପେସିଫିକ ରିଜନ ରହିବା ଦରକାର। ଯୀଶୁ ଖ୍ରୀଷ୍ଟ ମିନିଷ୍ଟ୍ରିରୁ ବାହାରିବେ, ମିନିଷ୍ଟ୍ରି ପୂର୍ବରୁ ଫାଷ୍ଟିଂ କଲେ। ଆମେମାନେ ଯଦି କିଛି ବିଶେଷ ରିଜନ ଅଛି, ହେଇପାରୁନାହିଁ, ଆମେମାନେ ସେଥିପାଇଁ ଫାଷ୍ଟିଂ କରୁ। ଯଦି ଆପଣମାନେ ମ୍ୟାରିଡ ଅଟନ୍ତି, ସ୍ୱାମୀ ସ୍ତ୍ରୀ ବସି ଫାଷ୍ଟିଂ କରନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ କେହି ଜଣେ ଠିକ ନୁହନ୍ତି, ଆପଣ ଏକା କରନ୍ତୁ, ନହେଲେ ପୁଅ ଝିଅକୁ ନେଇ କରନ୍ତୁ। କାହିଁକି ଆଜ୍ଞା ଦୂର ହବ ନାହିଁ? କି କଥା ଏଇଟା? କାହିଁକି ଦୂର ହବ ନାହିଁ? ନିଶ୍ଚୟ ହବ। ଆଉ ଯଦି ହଉନାହିଁ, ସବୁ ଆପଣ ଠିକ ଅଛନ୍ତି, thank ଗଡ।
ଆପଣ ସ୍ପେଶାଲ ଅଟନ୍ତି। ନେଗେଟିଭିଟି ଥଟ୍ ଲାଇଫ କେବେ ଆଣିବେ ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ମୁଁ ରିକ୍ୟାପ କରିଦଉଛି ଆଉ ଥରେ। ପ୍ରଥମ ପଏଣ୍ଟ, ପଇସାର ବ୍ୟବହାର ଶିଖନ୍ତୁ, ଅଯଥା ବିଷୟରେ ପଇସା ବ୍ୟବହାର କରନ୍ତୁ ନାହିଁ। ଆଉ ତାହା ମୁଁ କହିଛି, ପଇସାର ୟୁଜ ବିଷୟରେ ମୁଁ ପଶୁନାହିଁ ସେଠି। ଦ୍ୱିତୀୟରେ, ଲୋଭ କରିବେ ନାହିଁ, ଯାହା ଅଛି ସେଥିରେ ସନ୍ତୁଷ୍ଟ ରହିବେ। ତୃତୀୟରେ, ବାଇବଲକୁ ଧ୍ୟାନ କରିବେ, ବାଇବଲ ପଢିବେ, ବାକ୍ୟ ବାହାରେ କିଛି କରିବେ ନାହିଁ। ଚତୁର୍ଥରେ, ପରମେଶ୍ୱରଙ୍କୁ ଭୟ କରିବେ, ମନ୍ଦ ଠାରୁ ଦୂରରେ ରହିବେ। ପଞ୍ଚମରେ, ପରମେଶ୍ୱରଙ୍କୁ ଖୋଜିବେ, ତାଙ୍କ ଇଚ୍ଛାକୁ ଲୋଡ଼ିବେ, ତାଙ୍କ ଇଚ୍ଛା ବାହାରେ କିଛି କରିବେ ନାହିଁ। ଷଷ୍ଠରେ, ତାଙ୍କର ମେଷ ହେବେ, କଥା ମାନିବେ, ବଶୀଭୂତ ଜୀବନ ବିତାଇବେ। ସପ୍ତମରେ, ପରିଶ୍ରମ କରିବେ। ଗୋଟେ ଭୟଙ୍କର ଚ୍ୟାଲେଞ୍ଜିଂ ଚାପୁଡ଼ା ମାରିଲା ପରି ପଦ ଗୋଟେ ପଢେଇଥିଲେ ହେଇଥାନ୍ତା, କିନ୍ତୁ ଟାଇମ ନାହିଁ, ଆପଣ ମାନେ ନିଜେ ପଢି ନେବେ ସେଟା। ଦ୍ୱିତୀୟ ଥେସଲନୀକୀୟ 3 ଅଧ୍ୟାୟ 10ରୁ 12। ପରିଶ୍ରମ କରିବେ। ଅଷ୍ଟମରେ, ତାଙ୍କ ରାଜ୍ୟ ଧାର୍ମିକତା ଖୋଜିବେ। ନବମରେ, ଯଦି କିଛି କାମ ଦଉନାହିଁ, ଖୁସି ଶାନ୍ତିରେ ରହିବେ। ପ୍ରଭୁ ଦେଖୁଛନ୍ତି, ପ୍ରଭୁ ଅଛନ୍ତି। ୟେସ୍, ଏଟା ବହୁତ କଷ୍ଟ, କିନ୍ତୁ ଏ ଲେଭେଲ ପ୍ରଭୁ ସମସ୍ତଙ୍କୁ ଦେବେ ନାହିଁ। ସେ ବିଶ୍ୱସ୍ତ ଅଟନ୍ତି। ଆପଣଙ୍କ ଷ୍ଟାଣ୍ଡାର୍ଡ ଅନୁସାରେ ପରୀକ୍ଷା କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ପେପର ଆସିବ। Don't worry for that. ଆଉ ଯଦି କିଛି କାମ ଦେଲା ନାହିଁ, ସ୍ପେଶାଲ ଫାଷ୍ଟିଂ କରିବେ। ପ୍ରଭୁ ଆପଣଙ୍କୁ ନିଶ୍ଚୟ ଆପଣଙ୍କର ଆର୍ଥିକ ସମସ୍ୟା ହଉ କି ଯେକୌଣସି ସମସ୍ୟା ହଉ, ସେଇଠୁ ଆପଣଙ୍କୁ ବାହାର କରିବେ। ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। ସମସ୍ତେ ଆମେ ସମର୍ପିତ ହେବୁ। ମଙ୍ଗଳମୟ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ ସୁଯୋଗ ପାଇଁ। କୌଣସି ବିଷୟ ପାଇଁ ପ୍ରଭୁ ଚିନ୍ତା ନ କରିବା, ଏହା ତୁମ ବାକ୍ୟ ଆମମାନଙ୍କୁ କୁହେ। ସାହାଯ୍ୟ କର ଜୀବନକୁ ପ୍ରଭୁ ପ୍ରାୟୋରିଟି ଦେବା ପାଇଁ, ଶରୀରର ଇଚ୍ଛାକୁ ନାହିଁ, ବସ୍ତ୍ର, ଖାଦ୍ୟ, ବାସଗୃହ ପାଇଁ ନାହିଁ, କିମ୍ବା କୌଣସି ମେଟେରିଆଲ ବିଷୟକୁ ନୁହେଁ, ଆତ୍ମିକ ବିଷୟ ନିମନ୍ତେ ଚିନ୍ତା କରିବା ପାଇଁ, ଆତ୍ମିକ ବିଷୟ ନିମନ୍ତେ ପ୍ରଭୁ ଲାଳାୟିତ ହେବା ପାଇଁ ସାହାଯ୍ୟ କର। ଯଦି କୌଣସି ପ୍ରଭୁ ତୁମ ପ୍ରିୟ ଲୋକମାନଙ୍କ ଜୀବନରେ ବହୁତ ଆର୍ଥିକ ସମସ୍ୟା ଥାଏ, ଋଣ, ବୋଝ, ଦୁଃଖ, ଅଭାବ, କମି ଥାଏ, ଯୀଶୁଙ୍କ ନାମରେ ତା ଦୂର ହେବ। ପ୍ରଭୁ, ଶିଖିଥିବା ବିଷୟ ଗୁଡ଼ିକ, ଜାଣିଥିବା, ଶୁଣିଥିବା ବିଷୟ ଗୁଡ଼ିକ ମାନିବା ପାଇଁ, ପାଳନ କରିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଅନୁଗ୍ରହ ଦିଅ। ଆଜିର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ ସାଧନ କରୁ, ଶତଗୁଣ ଫଳ ଉତ୍ପନ୍ନ କରୁ। ପ୍ରଭୁ, ଯାହାର ଅଭାବ ଅଛି, ତୁମେ ମୋଚନ କର, ସାହାଯ୍ୟ କର। ସବୁ ବିଷୟ ପାଇଁ ଧନ୍ୟବାଦ ଦେଲୁ। ମହିମା ଗୌରବ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମ, ଆମେନ୍।